ସପ୍ତାହର ଏଣ୍ଡ ଆଜି। ତେବେ ସପ୍ତାହର ଏଣ୍ଡରେ ଆଜି କିଛି ମ୍ୟୁଜିକାଲ ହେବ ଖାସ୍ ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟ ଓଡ଼ିଶାରେ।
ତେବେ ଓଡ଼ିଶୀ କୁହନ୍ତି, ଜନ୍ମରୁ ଏ ସଙ୍ଗୀତ, ଏ ଭାଷା ପିଲାର କାନରେ ନିଶ୍ଚୟ ପଡ଼େ। ମୁଁ ଜାଣିଛି ଯେତିକି ଆଜିକାଲି ହୁଏତ ସଙ୍ଗୀତ ପ୍ରତି ଯେତିକି ଭଲ ପାଇବା, ଯେତିକି ଶ୍ରଦ୍ଧା ବା ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ ଯିବା ପାଇଁ ଲୋକ ଶିଖୁଛନ୍ତି, ବଟ୍ ସେତେବେଳେ ପ୍ରତ୍ୟେକ ଘରେ କମ୍ପଲସରି ଥିଲା ସକାଳୁ ଉଠି ଓଡ଼ିଶୀ ସଙ୍ଗୀତ ଶୁଣିବା, ଆରାଧନା କରିବା, ତାର ସାଧନା କରିବା, ସେ ସବୁ କିଛି ଜିନିଷ। ଆଉ ଏବେ ଏଇ ଓଡ଼ିଶୀକୁ ନେଇକି, ଏ ସଙ୍ଗୀତକୁ ନେଇ ଯେଉଁ ଯୁଦ୍ଧ ଚାଲିଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ମାନେ ଏଇ ଯୁଦ୍ଧରେ ସାମିଲ ହେବା ଦରକାର କି ତାକୁ ଗୋଟେ ମାନ୍ୟତା ମିଳିବା ଦରକାର।
ବିଲକୁଲ, ଆମେ ବି ସେଥିରେ ଏକମତ ଏବଂ ଆମେ ବି ସେଥିରେ ଏ ସଂଗ୍ରାମରେ ଜାରି ରହିଛୁ, ଆମେ ବି ଏ ସଂଗ୍ରାମ ସହିତ ଲାଗି ରହିଛୁ। ତେବେ ଏ ସଂଗ୍ରାମରେ ଆଜି ଆମ ସହିତ ଜଣେ ଯୁବ କଣ୍ଠଶିଳ୍ପୀ ଅଛନ୍ତି, ଯିଏକି ବହୁତ ଅଳ୍ପ ବୟସରେ ଗୋଲ୍ଡ ମେଡାଲିଷ୍ଟ ହେବା ସହିତ ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ପ୍ଲାଟଫର୍ମରେ ନିଜ କଣ୍ଠ ମାଧ୍ୟମରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରିଛନ୍ତି।
କିନ୍ତୁ ଯେଉଁଠି ହିନ୍ଦୁସ୍ତାନୀ କ୍ଲାସିକାଲ ବା ଓଡ଼ିଶୀ କ୍ଲାସିକାଲ ଭିତରେ ଗୋଟେ ଶୀତଳ ଯୁଦ୍ଧ ଭଳିଆ ଚାଲିଛି, ସେଠି ଜଣେ ଯୁବକ ହେଇ ଓଡ଼ିଶୀ ସଙ୍ଗୀତ ପ୍ରତି ଏତେ ଭଲ ପାଇବା, ଏତେ ଆଦର, କ'ଣ ଲାଗୁଛି ତାଙ୍କର ଏଥିରେ ଫ୍ୟୁଚର କ'ଣ ହେବ ବୋଲି?
ବିଲକୁଲ, ସେ ଫ୍ୟୁଚରକୁ କ'ଣ ଦେଖିପାରୁଛନ୍ତି, ଏ ପ୍ରଶ୍ନ ବି ତାଙ୍କୁ ପଚାରିବା ଏବଂ ତାଙ୍କ ଜୀବନ କାହାଣୀ ମଧ୍ୟ ଜାଣିବା। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯୁବ କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସ ମହୋଦୟ। ନମସ୍କାର।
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 Thank you ମାତୃ, ବହୁତ ବହୁତ ଧନ୍ୟବାଦ ଯେ ଓଡ଼ିଶୀ ସଙ୍ଗୀତକୁ ଏତେ ଭଲ ପାଇଛନ୍ତି ଆଉ ତାକୁ ଏତେ ଆଗକୁ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ମାତୃଙ୍କ ସହିତ ଆଜି ତବଲାରେ ଆମକୁ ସହଯୋଗ କରିବା ପାଇଁ ଅଛନ୍ତି ବୈଭବ ଭାଇ। ନମସ୍କାର।
ନମସ୍କାର।
ସୋ ମାତୃଙ୍କ ଠାରୁ ଆପଣ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଅନୁରୋଧ କରିପାରିବେ ଏବଂ ତାଙ୍କୁ ପଚାରିପାରିବେ ଏବଂ ତାଙ୍କଠାରୁ ଗୀତ ମଧ୍ୟ ଶୁଣିପାରିବେ। କେବଳ ଯେ ଶାସ୍ତ୍ରୀୟ ସଙ୍ଗୀତ ନୁହେଁ, କିଛି ଲଘୁ ସଙ୍ଗୀତ, ଛମ୍ପୁ, ଆମେ ଛାନ୍ଦ, ଚମ୍ପୁ, ଏସବୁ ଗୀତ ମଧ୍ୟ ଶୁଣିବା ତାଙ୍କଠାରୁ। ତେବେ ଆସନ୍ତୁ
ସ୍ୱାଗତ କରିବା ମାତୃଙ୍କୁ। ମାତୃ, ପ୍ରଥମେ ଆପଣଙ୍କ ନାଁଟା ତ ବହୁତ ୟୁନିକ୍, ତ ମାତୃ କ'ଣ ମା ନାଁ ଦେଇଥିଲେ ମାତୃଭାଷା ବୋଲି ନା କ'ଣ?
ଆକ୍ଚୁଆଲି ବାପା, ଆମର ଜେଜେବାପା ଥିଲେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଭକ୍ତ। ତେଣୁ ସେଠୁ ଆସିଥିଲା ବୋଲି ଯାହା ମୁଁ ଘରେ ଶୁଣିଛି, ମାଙ୍କ ପ୍ରସାଦ ଯେହେତୁ, ସେଇଥିପାଇଁ ମାତୃପ୍ରସାଦ ନାଁ ଦିଆଯାଇଛି।
ତ ସ୍କୁଲରେ ତ କହୁଥିବେ ତ ମାଙ୍କର ଭାରି ଗେହ୍ଲା ହେଇଥିବ, ମା ଦା ଲାଡଲା, ଏମିତି ସବୁ କହୁଥିବେ ସ୍କୁଲ ବେଳେ।
ୟୁନିକ୍ ନାଁ, ଛୁଆମାନେ ତ କୁହନ୍ତି ମାତୃ କ'ଣ, ମାତୃ ମାତୃ, ଗୋଟେ ଏମିତି ୟୁନିକ୍ ନାଁ।
କିଏ କିଏ ଯୋଡ଼ି ଦଉଥିବେ ମାତୃ ପିତୃ, ମାତୃ ପିତୃ ଦାସ।
ନିଶ୍ଚୟ।
ଓକେ, ମାତୃ, ଓଡ଼ିଶୀ ସଙ୍ଗୀତ ପ୍ରତି କାହିଁକି ଭଲ ପାଇବା ବଢ଼ିଲା?
ମୁଁ ଯେତେବେଳେ ଛୋଟ ଥିଲି, ପ୍ରଥମେ ଆକ୍ଚୁଆଲି ଆମ ଘରେ ମ୍ୟୁଜିକାଲ ଫ୍ୟାମିଲି। ମୋ ଜେଜେବାପା ଥିଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ସମସାମୟିକ, ଯିଏକି ରେଡ଼ିଓ ଆର୍ଟିଷ୍ଟ ସେ ଥିଲେ। ତାଙ୍କ କୋଳରେ ମୁଁ ବଢ଼ିଛି, ଗୀତ ଗାଇବା ଶିଖିଛି। ଯେଉଁ କୁହନ୍ତିନି କି ଜିନ୍ରେ ସଙ୍ଗୀତ, ରକ୍ତ ସଙ୍ଗୀତ।
ଜିନ୍ରେ ସଙ୍ଗୀତ ଅଛି, ସେ ସଙ୍ଗୀତ ବିଷୟରେ ଆମେ ଜାଣିବା ନିହାତି ଭାବରେ।
ତ ଆଜି ଆମେ କଥା ହଉଛେ ଯୁବ ଓଡ଼ିଶୀ କଣ୍ଠଶିଳ୍ପୀ ମାତୃଙ୍କ ସହିତ। ମାତୃ, ଯେମିତି ଆମେ ଆରମ୍ଭ କରିଥିଲେ, କାହିଁକି ଓଡ଼ିଶୀ, ମାନେ ଯେହେତୁ
ଓଡ଼ିଶୀ ସଙ୍ଗୀତ ଆମର ପ୍ରାଣ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥଙ୍କର ସଙ୍ଗୀତ, ବହୁତ ପୁରାତନ, ପ୍ରାଚୀନ। ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଆସିଲି ମ୍ୟାଟ୍ରିକ୍ ପରେ, ମୁଁ ପ୍ରଥମେ ଭେଟିଥିଲି ପ୍ରଫେସର ଗୁରୁ ରାମହରି ଦାସଙ୍କୁ। ସେବେଠୁ ମୁଁ ଆକୃଷ୍ଟ ହୋଇଛି ଓଡ଼ିଶୀ ସଙ୍ଗୀତ ପ୍ରତି। ଆଉ ନିଜର ଅଭ୍ୟାସ ସାଧନା ବଳରେ ଚେଷ୍ଟା କରିବୁ ଆଉ କିଛି ନୂଆ ଜିନିଷ ଯୋଡ଼ି ଦେବାକୁ ଓଡ଼ିଶୀ ସଙ୍ଗୀତରେ।
ଆଜି ଯେଉଁ ଯୁଦ୍ଧଟି ଲାଗିଛି ଏବଂ ବିଭିନ୍ନ ସମୟରେ ଖବରକାଗଜରେ ମଧ୍ୟ ଆମେ ପଢ଼ୁଛୁ, ଶାସ୍ତ୍ରୀୟ କଣ୍ଠଶିଳ୍ପୀମାନେ ବିଭିନ୍ନ ମତ ଦେଉଛନ୍ତି, ଯେଉଁଥିରେ ବି ଆପଣ ବି ମତ ଦେଇଥିଲେ, ଯେଉଁ କ'ଣ ଲାଗୁଛି କି ନାଇଁ ଏଇଟା ଏବେ ଏ ଯୁଦ୍ଧରେ ଆମେ ଯୁବ ସମାଜ ସାମିଲ ହେବା ଦରକାର?
ନିଶ୍ଚୟ। ଯେତେ ଅଧିକ ଶିଳ୍ପୀ ବାହାରିବେ, ଯେତେ ଅଧିକ ମଞ୍ଚ ନୂଆ ନୂଆ ତିଆରି ହେବ, ଲୋକମାନଙ୍କ ପାଖରେ ପହଞ୍ଚିଲେ ହିଁ ତାର ଆଦୃତି ବଢ଼ିବ, ଲୋକାଦୃତି ବଢ଼ିବ।
ବେଳେବେଳେ ମନକୁ ପ୍ରଶ୍ନ ଆସେନି, ଏଇଟା ତ ଆମର, ପୁଣି ଆମର ଆମକୁ କରେଇବା ପାଇଁ ଆମେ ଗୋଟେ ଲଢୁଛେ ପର ଲୋକଙ୍କ ସହିତ?
ଯେମିତି ଓଡ଼ିଆ ଭାଷା ବହୁତ ପରେ ଶାସ୍ତ୍ରୀୟ ପାଇଲା, ଯେହେତୁ ଆମର ଲିପିବଦ୍ଧ ଭାବରେ କିଛି ନଥିଲା, ସେଇଭଳି ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶୀ ଶୈଳୀରେ, ଆମେ ତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶୀ ଶାସ୍ତ୍ରୀୟ ଶୈଳୀରେ ଆମେ ଗାୟନ କରୁଛୁ। ଆମକୁ ବହୁତ ସାଧନା କରିବାର ଅଛି, ବହୁତ ପରଫର୍ମାନ୍ସ କରିବାର ଅଛି, ସବୁ ଜାଗାରେ ପହଞ୍ଚିବାର ଅଛି, ସବୁ ବର୍ଗର ସବୁ
ମାତୃ ସେଇଥିରେ ଆଗରେ ରହୁଛନ୍ତି କି ବର୍ତ୍ତମାନ ସବୁଠି ଆପଣ ପରଫର୍ମାନ୍ସ କରୁଛନ୍ତି? ବୋଧେ ପ୍ରାୟ ବହୁତ ମଞ୍ଚରେ ଆପଣ ପରଫର୍ମାନ୍ସ ଦେଉଛନ୍ତି।
ମୋତେ ଲୋକ ଭଲ ପାଆନ୍ତି, ମୋର ଡେଡିକେସନକୁ ଲୋକ ଭଲ ପାଆନ୍ତି। ମୁଁ କାମରେ ଭଲ ପାଏ। ମୋତେ ଯେକୌଣସି ଟାସ୍କ ବି ଯିଏ ବି ଦିଅନ୍ତି, ମୁଁ ସବୁବେଳେ
ମାନେ କାମ ରିଲେଟେଡ୍ ନା ଅଲଗା ପ୍ରକାର task?
No, music related.
Okay, music related.
ନହେଲେ ଏବେ ମୁଁ କହିଥାନ୍ତି ଯାଆନ୍ତୁ ଟିକେ କଫି ଆମେ ବନେଇକି ଆପଣଙ୍କ ହାତରେ ପିଇବୁ ବୋଲି। ଆଚ୍ଛା, ସେଇ ସବୁ ଭଲ ରୋଷେଇ କରନ୍ତି
ଓକେ, ନାଇଁ, ଭଲ ରୋଷେଇ ବି କରନ୍ତି ଆପଣ କୁଆଡ଼େ?
ନିଶ୍ଚୟ, ନିଶ୍ଚୟ।
ନା? ମାନେ ଲକଡାଉନରେ ଶିଖିଗଲେ ନା ଆଗରୁ କରୁଥିଲେ?
ନା, ମୁଁ କଲେଜ ପଢ଼ିବା ସମୟରୁ।
କେତେ ଭାଇ ଭଉଣୀ ଆପଣ?
ମୋର ଗୋଟିଏ ଭାଇ, ଦୁଇ ଭଉଣୀ। ବାପାଙ୍କର ଆମ ନିଜର ଗୋଟେ ଭାଇ, ଦାଦାଙ୍କର ଦୁଇ ଝିଅ।
ତ ଆପଣ କେତେ ନମ୍ବରରେ ତାର ରହିଲେ?
ମୁଁ ସାନ।
ସବା ସାନ, ବହୁତ ଗେହ୍ଲା ଆଚ୍ଛା।
ମୁଁ ନା, ମୁଁ ଭାଇ ତଳେ ମୁଁ।
ଆଚ୍ଛା, ଗେହ୍ଲା ତାହେଲେ?
ନିଶ୍ଚୟ, ବହୁତ।
ବଦମାସି କରନ୍ତି?
ମୁଁ ଛୋଟବେଳୁ ଶାନ୍ତ, ମାନେ ଯାହା ବାପା ମାଙ୍କର କହିବା ଅନୁସାରେ।
ରାଗନ୍ତିନି ଆପଣ?
କେବେ ରାଗନ୍ତି?
ମୁଁ ଜଲ୍ଦି ରାଗେ, ଜଲ୍ଦି ପୁଣି ଶାନ୍ତ ହେଇଯାଏ।
ଜଲ୍ଦି ଥଣ୍ଡା ବି ହେଇଯାନ୍ତି।
ତାହେଲେ ଭଉଣୀ ମାନଙ୍କର ବହୁତ ଆଡୋରେବଲ ଥିବେ, ଯେହେତୁ ଭାଇଠୁ କାମ କରିବା।
ନିଶ୍ଚୟ। ନିଶ୍ଚୟ।
ସେଇଟା ହେଇଛି ତାହେଲେ।
ହଁ।
କଣ କଣ କାମ କରନ୍ତି ଭଉଣୀ ମାନଙ୍କର?
ଭଉଣୀମାନେ ଯେହେତୁ ବହୁତ ଛୋଟ, ତେଣୁ ମୁଁ ତ ବେଶୀ ଯାଇପାରେନି ଗାଁକୁ, ଯେହେତୁ ଭୁବନେଶ୍ୱରରେ ପାଠ ପଢ଼ା, ଚାକିରି ସବୁ।
ଗାଁ କୋଉଠି?
ଗାଁ ବାଲେଶ୍ୱର, ସୋର, ମଙ୍ଗଳପୁର।
ଆଚ୍ଛା, ଏଇଠି ଭୁବନେଶ୍ୱରରେ ପାଠ ପଢିବା ପାଇଁ?
ଭୁବନେଶ୍ୱରରେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ା, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ପୋଷ୍ଟ ଗ୍ରାଜୁଏଟ୍। ତାପରେ ବର୍ତ୍ତମାନ ମୁଁ ସଙ୍ଗୀତ ଶିକ୍ଷକ ହିସାବରେ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ରେ ଅଛି।
ଚାକିରି ବି କରୁଛନ୍ତି? ହୁଁ ହୁଁ
ସ୍କୁଲ ବି ବହୁତ ମୋତେ କିଛି ଶିଖେଇଛି, ପିଲାଙ୍କ ସହିତ ବହୁତ କିଛି ନୂଆ ନୂଆ ଏକ୍ସପିରିଏନ୍ସ
ଗେନ୍ କରୁଛନ୍ତି ଆପଣ।
କରୁଛନ୍ତି।
ପ୍ରକାଶ ଅଛନ୍ତି ରେଢ଼ାଖୋଲରୁ। ଗୁଡ୍ ମର୍ଣ୍ଣିଂ ପ୍ରକାଶ ଭାଇ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, କଣ ପ୍ରଶ୍ନ?
ପ୍ରଶ୍ନ ବୋଇଲେ ଓଡ଼ିଶୀଟେ ଶୁଣିବେ ଆଜ୍ଞା, ଭଲ ଓଡ଼ିଶୀଟେ।
ଓକେ, ଭଲ ଗୀତଟେ ଶୁଣିବେ?
ଭଲ ଗୀତ ଶୁଣିବେ ଖାଲି?
ଆଜ୍ଞା।
ହଉ, ଠିକ ଅଛି, ଆମେ ଅନୁରୋଧ କରୁଛୁ। ତାହେଲେ ମାତୃ କଣ ଶୁଣେଇବେ ପ୍ରଥମେ?
ମୁଁ କଲେଜରେ ପଢ଼ୁଥିଲା ବେଳେ ସାର୍ ଗୋଟେ ଭଜନ ଶିଖେଇଥିଲେ।
ଆଚ୍ଛା, ମୁଁ ଭାବିଲି କହିବି କଲେଜ ପଢୁଥିଲା ବେଳେ ପ୍ରଥମ ପ୍ରେମର ଗୋଟେ ଗୀତ ଶୁଣେଇବି।
ନିଶ୍ଚୟ, ସେଥିରୁ ପଦେ ଶୁଣେଇବି। ମୁଁ ଯେ ପ୍ରଣତି ଜଣାଏ ତାରେ, ମୁଁ ତାଙ୍କୁ ହିଁ ପ୍ରଣାମ କରେ। କାହାକୁ? ଯିଏ ଜଳାଇଛି ଆଲୋକର ଶିଖା ଏଇ ଘନ ଅନ୍ଧକାରେ, ମୁଁ ଯେ ପ୍ରଣତି ଜଣାଏ ତାରେ, ମୁଁ ଯେ ପ୍ରଣତି ଜଣାଏ ତାରେ, ଯିଏ ଜଳାଇଛି ଆଲୋକର ଶିଖା, ଯିଏ ଜଳାଇଛି ଆଲୋକର ଶିଖା ଏଇ ଘନ ଅନ୍ଧକାରେ, ମୁଁ ଯେ ପ୍ରଣତି ଜଣାଏ ତାରେ, ମୁଁ ଯେ ପ୍ରଣତି ଜଣାଏ ତାରେ।
ଚମତ୍କାର ମାତୃ, ଚମତ୍କାର ଏକଦମ। ଆମେ ବି ପ୍ରଣତି ଜଣାଉଛୁ ଆପଣଙ୍କୁ। ସୋ କଥାବାର୍ତ୍ତା ଜାରି ରହିବ ଏବଂ ଆପଣଙ୍କ ଅନୁରୋଧ ମଧ୍ୟ ରହିବ। ସେଇଭଳି ଅନୁରୋଧ କିଛି କରୁଛନ୍ତି ବୋଧହୁଏ ରାଜେନ୍ଦ୍ର କେନ୍ଦ୍ରାପଡ଼ାରୁ। Good morning.
Morning.
ନମସ୍କାର ମ୍ୟାଡାମ, ନମସ୍କାର ସାର୍।
ନମସ୍କାର।
ନମସ୍କାର ସାର୍, ସାରାରାସ।
Sir, sir to the power S.
Okay Rajendra.
ମାତୃ ଭାଇ, ନମସ୍କାର।
ନମସ୍କାର।
ମୁଁ ସଙ୍ଗୀତ ମହାବିଦ୍ୟାଳୟ କହୁଥିଲି, ରାଜେନ୍ଦ୍ର କହୁଥିଲି।
ଆଜ୍ଞା, କୁହନ୍ତୁ।
ଭୋକାଲ ଡିପାର୍ଟମେଣ୍ଟର।
ଆଜ୍ଞା।
ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ଆପଣ?
ଆଜ୍ଞା?
ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ମାତୃଙ୍କୁ?
ଆଜ୍ଞା, ମୁଁ ଜାଣିଛି, ଯେହେତୁ ଆମର
ମାତୃ ଭାଇ ଭାବରେ ଜାଣିଛନ୍ତି ନା କାହ୍ନା ଭାଇ ଭାବରେ ଜାଣିଛନ୍ତି?
କାହ୍ନା ଭାଇ ଭାବରେ ବି ଜାଣିଛି। ଦୁଇ ଚିହ୍ନାରେ ଜାଣିଛି।
କଣ କଣ ପଚାରି ପାରିନଥିଲେ କେବେ କାହ୍ନା ଭାଇଙ୍କୁ? ପଚାରନ୍ତୁ।
ମୁଁ ଏତିକି ଅନୁରୋଧ କରୁଛି ଭାଇଙ୍କୁ, ଭାଇଙ୍କର ଯୋଉ ମାଙ୍କର ଲେଖା ଯୋଉ ଗୋଟେ କମ୍ପୋଜିସନ ଥିଲା, ସେଇଠି ସେ ଯୋଉ ଫେସବୁକ ରେ ଗୋଟେ ଗାଇଥିଲେ ମୁଁ ଶୁଣିଥିଲି, ସେଇଟା ଟିକେ ଗାଇବେ, ମୋର ଅନୁରୋଧ।
ବିଲକୁଲ, ଆମେ ଏ ଅନୁରୋଧ ରକ୍ଷା କରିବା ତାଙ୍କଠାରୁ। କଥା ହେଉଛନ୍ତି ଆଜି ଯୁବ କଣ୍ଠଶିଳ୍ପୀ ମାତୃ ପ୍ରସାଦ ଦାସଙ୍କ ସହିତ ଏବଂ ତବଲାରେ ଅଛନ୍ତି ଆମ ସହିତ ବୈଭବ, ଯାହାଙ୍କ ସହିତ ଆଜିର ସଙ୍ଗୀତ ଆସର ଜମିଛି ବ୍ରେକଫାଷ୍ଟ ଓଡ଼ିଶାରେ। ଆପଣମାନେ ଅନୁରୋଧ କରୁଛନ୍ତି ଯେମିତି କେହି ଜଣେ ଫୋନ କରିଛନ୍ତି ଆଉ ସିଏ ହେଲେ ବିଜୟ।
Good morning.
Good morning ma'am.
ଆଜ୍ଞା।
ଆଜ୍ଞା, କଣ ବିଜୟ, ଆପଣ ବି ସଙ୍ଗୀତ ମହାବିଦ୍ୟାଳୟରୁ?
ଆଜ୍ଞା, ମୋ ନାଁ ଆକ୍ଚୁଆଲି ବିଜନ।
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 ଓକେ ବିଜନ।
ଆଜ୍ଞା।
ମାତୃଙ୍କ ସ୍ମାଇଲ ଆସିଗଲା ଆପଣ ନାଁ ଶୁଣି।
ମାତୃ ବିଜନ। ମାତୃ ବିଜନ।
ଭଲ, ମାନେ ଆପଣ ଯୋଡ଼ି ତାହେଲେ ଭଲ ହବ, ମାତୃ ବିଜନ।
ଆକ୍ଚୁଆଲି ସେ ମୋ ସାଙ୍ଗ।
ଓହୋ, ତାହେଲେ ସାଙ୍ଗ ବିଷୟରେ କଣ ଖୁଲାସା କରିବେ କହିଲେ?
ହଁ।
ଖୋଲାସା କିଛି ନାହିଁ, ସେ ବହୁତ ଭଲ ଗାଏ। ମୁଁ ଯେବେଠୁ ତାକୁ ଜାଣିଛି ସେ ବହୁତ ଭଲ ଗାଏ।
ହୁଁ ହୁଁ
ତ ସେ ବହୁତ ଭଲ ପିଲା ବି। ଆଉ ସେ ବହୁତ ମାନେ ସେ ତାର ଯେକୌଣସି ଜିନିଷ, ସେ ଯୋଉ ପ୍ରୋଗ୍ରାମ ବି କରେ, ଆମେ ତାକୁ ଓଡ଼ିଶା ଡାନ୍ସ ଏକାଡେମୀରେ ସେ ବହୁତ ଗାଏ। ତ ତାକୁ ଅରୁଣା ମ୍ୟାମ ଯାହା ବି ଦିଅନ୍ତି ସେ ସାଙ୍ଗେ ସାଙ୍ଗେ କରେ, ଗୋଟେ ଦିନ ୱିଦିନ ୱାନ୍ ଡେ ଭିତରେ ସେ ବହୁତ କରିଦିଏ ବହୁତ ଭଲରେ।
ଡେଡିକେସନ ବହୁତ ବଡ।
ବହୁତ ଡେଡିକେସନ।
ସେ ସେୟା ହିଁ କହୁଥିଲେ କି ଯାହା କାମ ଦିଆହବ ସେ କରିବା ପାଇଁ
ହଁ, ନିଶ୍ଚିତ ନିଶ୍ଚିତ।
ଆଚ୍ଛା, ଇଏ ତ ଭଲ ଗୁଣ କହିଲେ। ପ୍ରତ୍ୟେକ ମଣିଷ ଭିତରେ କିଛି ଗୋଟେ ନେଗେଟିଭ ପଏଣ୍ଟ ଥାଏ, ସେଇଟା ଟିକେ।
ନେଗେଟିଭ ପଏଣ୍ଟ ମୁଁ କିଛି ଜାଣିନି।
ଆଚ୍ଛା, ତାହେଲେ କି ଭଳିଆ ସାଙ୍ଗ?
ଜାଣିଛନ୍ତି, କହିଲେ ପଡିବ।
ବିଜନ, ଆପଣ ଜାଣିନାହାନ୍ତି ନା?
ଆଜ୍ଞା।
ଜାଣିନାହାନ୍ତି ତ ଠିକ ଅଛି, ଟିଭି ଦେଖୁଛନ୍ତି, ଆମେ କିନ୍ତୁ ଜାଣିଛୁ, ଆମେ ଦେଖେଇବୁ, don't worry.
ଆଚ୍ଛା, ତାଙ୍କର ଏତେ ସବୁ ଗୀତ ଭିତରୁ ଆପଣଙ୍କୁ କୋଉ ଗୀତ ଭଲ ଲାଗେ ବେଶୀ?
ଏବେ ସେ କୋଣାର୍କ ଫେଷ୍ଟିଭାଲରେ ଗାଇଥିଲା ଗୋଟେ ଗୀତ ମୈୟା ମୋରେ, ମତେ ସେଟା ବହୁତ ଭଲ ଲାଗିଥିଲା, ତ ସମସ୍ତଙ୍କୁ ବି ବହୁତ ଭଲ ଲାଗିଥିଲା, ସେଟା ମୁଁ ଆଉଥରେ ବି ଶୁଣିବାକୁ ଚାହୁଁଛି।
ଠିକ ଅଛି, ଆଗେ ମାଙ୍କ ଗୀତ ଟିକେ ଶୁଣିଦେବା। ଧନ୍ୟବାଦ ବିଜନ ଫୋନ କରିଥିଲେ। ମାଙ୍କ ଗୀତ ଯୋଉଟା ଅନୁରୋଧ ରହିଥିଲା।
ନିଶ୍ଚୟ ନିଶ୍ଚୟ। ଏଇଟା ମୋ ମାଙ୍କ ରଚନା, ନିଜସ୍ୱ ସ୍ୱର। ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନିଜର ମନର ଭାବ ସେ ଲେଖିଛି, ଯାହାକୁ ମୁଁ ସ୍ୱରରେ ସଜାଡ଼ିଛି। ଯେମିତି ଅଛି ମୁଁ ସେମିତି ରହିବି, ଯେମିତି ଅଛି ମୁଁ ସେମିତି ରହିବି, ଆଉ କିଛି ଲୋଡ଼ା ନାହିଁ, ସୁଖରେ ମୋ ଆଶା ନାହିଁ ହୋ, ସୁଖରେ ମୋ ଆଶା ନାହିଁ। ଦୁଃଖ ପରେ ଦୁଃଖ ଦିଅ ହେ ଠାକୁରେ, ସୁଖରେ ମୋ ଆଶା ନାହିଁ। ଦୁଃଖ ପରେ ଦୁଃଖ ଦିଅ ହେ ଠାକୁରେ, ସୁଖରେ ମୋ ଆଶା ନାହିଁ। ଯେମିତି ଅଛି ମୁଁ ସେମିତି ରହିବି, ଯେମିତି ଅଛି ମୁଁ ସେମିତି ରହିବି, ଆଉ କିଛି ଲୋଡ଼ା ନାହିଁ, ସୁଖରେ ମୋ ଆଶା ନାହିଁ, ଓ ସୁଖରେ ମୋ ଆଶା ନାହିଁ। ଏ ଜୀବନେ ଥରେ ଦେଖା ଦିଅ ମୋତେ, ଏତିକି ମୋ ନିବେଦନ। ତୁମେ କୃପା କଲେ ଯେତେ ଆଶା ମୋର ହୋଇବ ସବୁ ପୂରଣ। ତଥାପି ଆଶାରେ ବଞ୍ଚିଛି ପ୍ରଭୁ ହେ, ତଥାପି ଆଶାରେ ବଞ୍ଚିଛି ପ୍ରଭୁ ହେ, ତୁମ ଦର୍ଶନ ପାଇଁ, ସୁଖରେ ମୋ ଆଶା ନାହିଁ, ଓ ସୁଖରେ ମୋ ଆଶା ନାହିଁ। ଦୁଃଖ ପରେ ଦୁଃଖ ଦିଅ ହେ ଠାକୁରେ, ସୁଖରେ ମୋ ଆଶା ନାହିଁ, ହୋ ସୁଖରେ ମୋ ଆଶା ନାହିଁ, ଓ।
ନାହିଁ।
ଚମତ୍କାର, ସ୍ପିଚଲେସ୍, ସ୍ପିଚଲେସ୍।
ଆମର ବହୁତ ଆଶା ବଢିଗଲାଣି। ମୁଁ ଭାବୁଛି କାଶ ଏ ଗୀତ ଗାଉଥାନ୍ତେ, ଆମେ ଆଜି କିଛି କଥା ହିଁ ନହନ୍ତେ ନା ଆପଣ।
ବାସ୍, ଏମିତି ଶୁଣୁଥାନ୍ତୁ।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
Good morning Surendra.
Good morning KP ଗୁଡି।
ଆଜ୍ଞା।
ମାତୃ ପ୍ରସାଦକୁ ନୂଆ ବର୍ଷର ଅଭିନନ୍ଦନ।
ନମସ୍କାର।
ଆଗତୁରିଆ।
ଆଉ ତାଙ୍କ କଳାକାର ଲାଇଫ ମାନେ ସୃଷ୍ଟି ରହୁ। ଆଚ୍ଛା ମାତୃ ପ୍ରସାଦ।
ଆଜ୍ଞା ନମସ୍କାର।
ନମସ୍କାର। ମୁଁ ସାନ ଭାବେ ଖରାପ ଭାବିବେନି, କିନ୍ତୁ ଆପଣ ତ କଳାକାର, ମହାନ କଳାକାର। ଓଡ଼ିଶୀ ଚମ୍ପୁ ଛାନ୍ଦ କେପି ଆମର କହିଦେଲେ ମୁଁ ଶୁଣିଛି। କିନ୍ତୁ ଆପଣ ତ ମହାନ, କିନ୍ତୁ ଆମେ ତମ ପାଇଁ ଛୋଟ। କିନ୍ତୁ ଯେହେତୁ ସାନ ମୁଁ ଡାକୁଛି।
ଆଜ୍ଞା।
ମାନେ ଏ ଯୋଉ ପିଟା ମାନେ ମ୍ୟୁଜିକ ବ୍ଲାଷ୍ଟରେ ଗାଉଛନ୍ତି କି ସବୁ ଇଏ ସିଙ୍ଗର ଯେତିକି ସମ୍ମାନ ପାଉଛନ୍ତି, ଆପଣ ଓଡ଼ିଶୀ କଣ୍ଠଶିଳ୍ପୀ ପବ୍ଲିକରେ ସେତିକି ସମ୍ମାନ ଦିଅନ୍ତି କି? ଆଚ୍ଛା, ଏଥିରେ ପାରିଶ୍ରମିକ ନେଇ ଆପଣ ଲାଇଫଟାକୁ ଏନ୍ଜୟ କରିପାରିବେ କି? ଗଲା ଏଇ ଗୀତଟା ମୋର ଟିକେ ଅନୁରୋଧ, ବହୁତ ଫେଭରେଟ, ଶୁଣେଇବେ। ମୁଁ ଗାଇ ଟିକେ ଶୁଣେଇ ଦଉଛି। ନୟନେ ତୁ ନୟନାରେ ମାରିକେ ଦେଲା ଶରୀରେ।
ଓକେ, ଧନ୍ୟବାଦ ସୁରେନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ। ତେବେ ପ୍ରଥମ ପ୍ରଶ୍ନ ଥିଲା ଯାହା କି ଅନ୍ୟମାନେ ଯେଉଁଭଳି ଗୀତ ବର୍ତ୍ତମାନ ମାର୍କେଟରେ ଯେଉଁଭଳି ଚାଲୁଛି ଏବଂ ସେମାନେ ଯେଉଁ ଭ୍ୟୁଜ୍ ପାଉଛନ୍ତି,
ମାନେ ଗୋଟେ ଷ୍ଟେଜ ଶୋ ହେଲେ ଯେତିକି ଗୋଟେ ନର୍ମାଲ କମର୍ସିଆଲ ସିଙ୍ଗର୍ସ ମାନଙ୍କୁ ଯେତିକି ମାତ୍ରାରେ ଇଏ ମିଳେ, ପାରିଶ୍ରମିକ ହଉ, ପବ୍ଲିସିଟି ହଉ।
ପାରିଶ୍ରମିକ,
ନିଶ୍ଚୟ, ସେଇଟା ତ ଗୋଟେ କଥା। ମୁଁ ସବୁବେଳେ ଭାବେ ଟଙ୍କାଟା ସବୁ କ୍ଷେତ୍ରରେ କାମ ଦିଏନି।
क्या बात।
ତେଣୁ ମଣିଷର ମଣିଷ ପଣିଆଟା ସବୁଠି ବଡ଼।
କିନ୍ତୁ ଟଙ୍କା ଯାହା ହେଲେ ବି
ନିଶ୍ଚୟ ତ ଦରକାର, ଚଳିବା ପାଇଁ, ବଞ୍ଚିବା ପାଇଁ ଦରକାର। ଭଗବାନ ବହୁତ ଭଲରେ ରଖିଛନ୍ତି, ତେଣୁ ଭଗବାନଙ୍କର ଆଶୀର୍ବାଦ ଯେତେବେଳେ
ଏବେ ବୟସ କେତେ ହେଲା?
32।
ଆଚ୍ଛା।
ଓନ୍ଲି।
ତେଣୁ ଏଇ ବୟସରେ ଯାହା ପାଉଛନ୍ତି ସେଥିରେ ଖୁସି ଅଛନ୍ତି?
ବହୁତ ଖୁସି। ମୁଁ କେବେ ମାନେ ଅସନ୍ତୁଷ୍ଟ ନଥାଏ।
ବହୁତ ଖୁସି ଅଛନ୍ତି।
ଭଗବାନ ଯେତିକି ଦିଅନ୍ତି ମୁଁ ବହୁତ ବୋଲି ଭାବିକି ଭଲ ପାଏ।
ଆପଣଙ୍କୁ ଏତେ ସୁନ୍ଦର ଗଳା ଦେଇଛନ୍ତି, ମିଠା ଗଳା ଦେଇଛନ୍ତି, ୟାଠାରୁ ଆଉ ବଡ଼ କଣ ଦେବା ଦରକାର?
ଆଚ୍ଛା, କେତେବେଳେ ଆପଣଙ୍କୁ ବି ଏ ପ୍ରଶ୍ନ ଥିବ, ହଁ ଆପଣଙ୍କ ପାରିବାରିକ କଥାଟା ବା ସ୍ୱଚ୍ଛଳ, ସେଥିପାଇଁ ଆପଣଙ୍କ ପାଇଁ ମନି ମ୍ୟାଟର କରେନି?
ନିଶ୍ଚୟ ମୁଁ ସବୁବେଳେ ମୋ ବାପା ମାଙ୍କର ପ୍ରାୟୋରିଟି, ବେଶୀ ପ୍ରାୟୋରିଟି ଦିଏ, କାହିଁକିନା ବହୁତ କଷ୍ଟରେ ଆମେ ବଢ଼ିଛୁ, ନିଜେ ନିଜ ଇନକମ୍ରୁ ଆମେ ସବୁ କିଛି କରିଛୁ। ନିଶ୍ଚୟ ବାପା ମାଙ୍କର ସବୁ ପ୍ରକାର ଆଶୀର୍ବାଦ, ଭଲ ପାଇବା, ସବୁ ବନ୍ଧୁବାନ୍ଧବ, ସାଙ୍ଗସାଥି, ଗୁରୁ ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଏଇ ଜାଗାରେ ଆସିକି ପହଞ୍ଚିଛୁ।
क्या ବାତ ହେ। ମାତୃଙ୍କ ପାଇଁ କେହି ଜଣେ କିଛି କହିଛନ୍ତି।
ଚାଲନ୍ତୁ ନଜର ପକେଇବା।
ମାତୃ ବି ଜାଣିନାହାନ୍ତି, ଟିକେ ଦେଖନ୍ତୁ ତ, ମାତୃ ଟିକେ ଦେଖନ୍ତୁ।
ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ମହାପାତ୍ର। ମାତୃପ୍ରସାଦ ଭାଇଙ୍କୁ ମୁଁ ବହୁତ କଲେଜ ଟାଇମ୍ରୁ ଆମେ ତାଙ୍କ ସାଙ୍ଗରେ ଜଡ଼ିତ, ଯାହାକୁ ଆମେ କାହ୍ନା ଭାଇ ବୋଲି ଡାକୁ। ସେ ବହୁତ ସଙ୍ଗୀତ ଭିତ୍ତିକ ଭିତରେ ଜଡ଼ିତ ରୁହନ୍ତି। ତତ୍ସହିତ ତାଙ୍କର କମ୍ପୋଜିସନ୍, ତାଙ୍କର ମ୍ୟୁଜିକ୍ର ଯେକୌଣସି ପାର୍ଟ ସବୁ ସେ ବହୁତ ସୁନ୍ଦର ଭାବରେ ସଜେଇକି ରଖନ୍ତି। ଆଉ ଗୋଟିଏ କଥା ହେଉଛି, ସେ ବହୁତ ରାଗି ଯେ ତାଙ୍କର ଫିଲ୍ ଜିନିଷ ଯଦି ନ ହୁଏ ସେ କେବେ ଛାଡ଼ନ୍ତିନି। ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ତତ୍ସହିତ ତାଙ୍କର ଗାୟନ ଶୈଳୀ, ତାଙ୍କର ଆରେଞ୍ଜମେଣ୍ଟ ବହୁତ ବହୁତ ସୁନ୍ଦର।
क्या बात है, क्या बात है।
ଆଚ୍ଛା, ଇଏ କିଏ?
ଇଏ ଆପଣଙ୍କ ଜୁନିୟର?
ଇଏ ଜୁନିୟର, ବହୁତ ସୁନ୍ଦର ସିତାର ବାଦକ ପ୍ରକାଶ ଚନ୍ଦ୍ର ମହାପାତ୍ର। ମୋତେ ବହୁତ ଭଲ ପାଏ।
ଆଚ୍ଛା, ଯୋଉ କଥା କହିଲେ ରାଗି ଆପଣ
ନା, ମୁଁ ଫ୍ଲୋରରେ ଟିକେ ରାଗିଯାଏ ଯେତେବେଳେ ମୁଁ ଭଏସ୍ ଡବିଂ ନେଉଥାଏ କାହାର, କିମ୍ବା ଆଇଦର କେଉଁ ସିଙ୍ଗର ଗାଉଥିବେ କି ମ୍ୟୁଜିସିଆନଙ୍କର, ଆମର ଯେତେବେଳେ ରେକର୍ଡ଼ିଂ ଚାଲେ ସେ ଫ୍ଲୋରରେ, ମୁଁ ଟିକେ ପର୍ଟିକୁଲାର ସବୁବେଳେ।
ମାନେ ପର୍ଟିକୁଲାର?
ମୁଁ ଛୋଟବେଳୁ ବି, ମନେକର ମୁଁ ସ୍କୁଲରେ ଚାକିରି କରିଛି, ଆମର ଫଙ୍କସନ୍ ହୁଏ, ଛୋଟ ପିଲାଙ୍କ ପାଖରେ ମୁଁ ସବୁବେଳେ ସେଇଟା ଚାହେଁ ଯେ ମୁଁ ଯାହା ଶିଖେଇଛି ସେୟା ଗାଇବାକୁ ଚେଷ୍ଟା କର, କିମ୍ବା ଯେଉଁଟା କୁହାଯାଇଛି ସେଇଟା କରିବାକୁ ଚେଷ୍ଟା କର।
ତ ପିଲାମାନେ ଡରନ୍ତି?
ପିଲା ଟିକେ ତ ନିଶ୍ଚୟ ଡରିବେ, କିନ୍ତୁ ଯେତେବେଳେ ପ୍ରଡକ୍ସନଟା ଆସେ ସେତେବେଳେ ବହୁତ ଏନ୍ଜୟ କରନ୍ତି ଆଉ ଆସିକି କୁହନ୍ତି, ସାର୍ thank you.
ଆଚ୍ଛା, ୟାଙ୍କ ସହିତ ଭଲ ଦୋସ୍ତି ତାହେଲେ ସିତାର?
ହଁ, ନିଶ୍ଚୟ। ଆମେ ସବୁ ତ ଏକ ଗୋଟିଏ ଗୋଷ୍ଠୀର ଲୋକ କହିଲେ ଚଳିବ ନିକଟରେ।
ଗୋଟିଏ ଥାଳିର ସବୁ ଚାଉଳ।
ଭବିଷ୍ୟତ କଣ ଦେଖୁଛନ୍ତି ଆପଣ, ଯଦି ଆପଣ କମର୍ସିଆଲ ନ ଗାଇବେ, କମର୍ସିଆଲ ସଙ୍ଗସ୍ ନ ଗାଇବେ?
ମୁଁ ସବୁ ପ୍ରକାର ଗାଏ, କିନ୍ତୁ ବେଶୀ ପ୍ରାୟୋରିଟି ଦିଏ ଓଡ଼ିଶୀ ସଙ୍ଗୀତକୁ, ଯେହେତୁ ଓଡ଼ିଶୀ ସଙ୍ଗୀତରୁ ହିଁ ଆମେ ସୃଷ୍ଟି। ତେଣୁ ଉପରବାଲା ଜନ୍ମ ଦେଇଛି ମାନେ ସବୁ ତିଆରି କରିଛି।
ଦବ କିନ୍ତୁ ଓଡ଼ିଶୀକୁ ନେଇକି ୟାର କ'ଣ ଭବିଷ୍ୟତ ଦେଖୁଛନ୍ତି?
ନିଶ୍ଚୟ, ବହୁତ ବହୁତ।
ଓଡ଼ିଶୀ ଯିଏ ଗାଆନ୍ତି ସେ ଗାଆନ୍ତି ୟା ତ କୌଣସି ଫେଷ୍ଟିଭାଲ ହେଲେ ଗାଇବେ, ୟା ତ ଆପଣଙ୍କ ଭଜନ ବାହାରିବ ନା ଅଲଗା କୌଣସି କମର୍ସିଆଲ ଗୀତ ଲୋକ ଶୁଣିବାକୁ ପସନ୍ଦ କରୁଛନ୍ତି।
ଆପଣ ବୋଧେ ଜାଣିନଥିବେ, ଆଜିକାଲିର ଯେତେ ଆପଣ କମର୍ସିଆଲ ସିଙ୍ଗର କୁହନ୍ତୁ, ମୁଁ କହିଦେବି ଦୁଇ ତିନି ଜଣଙ୍କ ନାଁ, ସବୁ ଓଡ଼ିଶୀ ଭୋକାଲ ଡିପାର୍ଟମେଣ୍ଟର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର।
ନିଶ୍ଚୟ, କିନ୍ତୁ ସେମାନେ ସେଇଥିରେ କଣ୍ଟିନ୍ୟୁ କଲେନି।
ନା, ନିଶ୍ଚୟ।
ସେମାନେ କମର୍ସିଆଲ ଗୀତକୁ ଗଲେ because ସେମାନଙ୍କୁ ହିଟ୍ ଦରକାର, ଲାଇକ୍ସ ଦରକାର, ପଇସା ଦରକାର, ଫେମ୍ ଦରକାର।
ନିଶ୍ଚୟ, କିନ୍ତୁ ଯେମିତି ମା ପ୍ରତି କିଛି କର୍ତ୍ତବ୍ୟ ଥାଏ, ସେଇଟା ବି ରହିବା ଦରକାର ଓଡ଼ିଶୀ ସଙ୍ଗୀତ ପ୍ରତି, ଯେହେତୁ ସେ ଆମକୁ ସବୁ କିଛି ଦେଇଛି। ପ୍ରଥମ ଦାନା ଆମେ ଓଡ଼ିଶୀ ସଙ୍ଗୀତ ଯୋଗୁଁ ହିଁ ପାଉଛୁ, ତେଣୁ ନିଶ୍ଚୟ ତା ପ୍ରତି
କଥା ସେଇଆ ହେଇଯାଏ ନା, ମଞ୍ଚ ଉପରେ ନାଟକ ଶିଖେ, ଅଭିନୟ ଶିଖେ କଳାକାରଟିଏ ଏବଂ ତାପରେ ସିରିଏଲ ଗଲା ପରେ ଆଉ ସେ ମଞ୍ଚକୁ ଫେରେନି।
ନୋ, ସେଇଟା ତ ଅଲଗା କଥା।
ଯେଉଁମାନେ କମର୍ସିଆଲକୁ ଯାଇଛନ୍ତି ସେମାନେ ଆଜି ଓଡ଼ିଶୀ ସଙ୍ଗୀତ ଗାଇବା ପାଇଁ ସୁଯୋଗ ମିଳିଲେ ଆସୁଛନ୍ତି ବୋଲି ଭାବୁଛନ୍ତି?
ନିଶ୍ଚୟ ଆସୁଛନ୍ତି।
ବହୁତ କମ ଜଣ।
ସେ ସେଇ
ହଁ, ସେମିତି ତ ରେୟାର ଅଛନ୍ତି।
ସେଇ ଭାବ, ସେଇ ଭକ୍ତି, ମାନେ ଯୋଉ କହନ୍ତି ନା ଓଡ଼ିଶୀ ପ୍ରତି ଗୋଟେ ଭକ୍ତି ରହିବା ଦରକାର, ସେ ଭାବ ଭକ୍ତି ଯଦି ବି ଆସୁଛନ୍ତି ଫେରିକି ସେଇଟା ରହୁଛି?
ସମସ୍ତଙ୍କ କ୍ଷେତ୍ରରେ ତ ମୁଁ କହିପାରିବିନି, କିନ୍ତୁ ମୋର ଯେତିକି ଜଣାଶୁଣା ଲୋକ ପ୍ରାୟତଃ ରହୁଛି।
ଏବେ ଆମେ ଆଜି କଥା ହେଉଛନ୍ତି କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସଙ୍କ ସହିତ, ଯିଏ ଜଣେ ଗୋଲ୍ଡ ମେଡାଲିଷ୍ଟ ଏବଂ ଗୋଲ୍ଡ ମେଡାଲିଷ୍ଟ ହେବା ସହିତ ସେ ସଙ୍ଗୀତକୁ ଭଲ ପାଇଛନ୍ତି, ସଙ୍ଗୀତକୁ ଚିହ୍ନିଛନ୍ତି ଏବଂ ସଙ୍ଗୀତ ଭିତରେ ବୁଡ଼ି ରହୁଛନ୍ତି। ଏବଂ ତାଙ୍କ ସହିତ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ବୈଭବ। ବୈଭବଙ୍କ ସହିତ ଆମେ କଥାବାର୍ତ୍ତା ହେଉନାହୁଁ, ଆଉ ଦିନେ ନିମନ୍ତ୍ରଣ କରିବୁ, ତାଙ୍କ ଜୀବନର କାହାଣୀ ବି ତାଙ୍କଠାରୁ ଆମେ ଜାଣିବାକୁ ପାଇବୁ ବୈଭବଙ୍କ ସହିତ।
ଆଜି ତାଙ୍କୁ ମ୍ୟୁଟ୍ କରାଯାଇକି ଆଜି ଖାଲି ତାଙ୍କ ହାତର ଚାଳନା ଆମେ ଦେଖୁଛେ।
କେତେ ପରିଶ୍ରମ କରୁଥିଲେ ସଙ୍ଗୀତ ମହାବିଦ୍ୟାଳୟରେ, ସେଇ କଥା ହିଁ ଆମେ ଦେଖୁଛୁ ଏଠି।
ଆଚ୍ଛା, ଆପଣଙ୍କ ସାଙ୍ଗଙ୍କର ଗୋଟେ ରିକ୍ୱେଷ୍ଟ ଥିଲା, ବିଜନଙ୍କର ଗୋଟେ ଦି ଲାଇନ୍ ଟିକେ।
ନିଶ୍ଚୟ। ନିଶ୍ଚୟ। ନିଶ୍ଚୟ ଶୁଣିବେ।
ବିଜନଙ୍କର ରିକ୍ୱେଷ୍ଟ। ସୋ ବିଜନଙ୍କର ଯେଉଁଭଳି ରିକ୍ୱେଷ୍ଟ ଥିଲା, ଆପଣମାନେ ମଧ୍ୟ ସେଇଭଳି ରିକ୍ୱେଷ୍ଟ କରିପାରିବେ, ଆପଣମାନେ ମଧ୍ୟ ଅନୁରୋଧ କରିପାରିବେ ଗୀତ ଶୁଣିବା ପାଇଁ।
ଏଇଟା ତ ବହୁତ ପପୁଲାର ଗୀତ, ଏବେ ଡ୍ୟାନ୍ସ ଡ୍ରାମାରେ ବ୍ୟବହାର ହେଇଥିଲା। मैं नहीं माखन खायो मैया मोरे, मैं नहीं माखन खायो मैया मोरे, मैं नहीं माखन खायो मैया मोरे, मैं नहीं माखन खायो। भोर भयो गैयन के पाछे मधुवन मोहि पठायो, चार पहर बंसी बट भटक्यो, चार पहर बंसी बट भटक्यो, साँझ पर मैं घर आयो मैया मोरे, मैं नहीं माखन खायो मैया मोरे, मैं नहीं माखन खायो।
ବହୁତ ବଢ଼ିଆ, ବହୁତ ବଢ଼ିଆ ମାତ୍ର, ବହୁତ ବଢ଼ିଆ। ସୁଶାନ୍ତ ପ୍ରଧାନ ଅଛନ୍ତି, ସେ ବି ଜଣେ କଳାକାର।
କଳାକାର। ନମସ୍କାର।
Good morning.
Hello.
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ସୁଶାନ୍ତ ଭାଇ, କୁହନ୍ତୁ।
ଆମର କାହ୍ନା ବାବୁ ଅଛନ୍ତି, ତାଙ୍କ ସହିତ କଥା ହେବି।
ହଁ, ସେ ଶୁଣୁଛନ୍ତି, କୁହନ୍ତୁ, କଥା ହୁଅନ୍ତୁ।
ନିଶ୍ଚୟ।
ମୋର ଅତି ପ୍ରିୟ କଳାକାର।
ନମସ୍କାର।
କଣ୍ଠରେ ଏତେ ଯାଦୁ ଅଛି, ମାନେ ମୁଁ ଯେତେବେଳେ ଯାଏ ଆପଣଙ୍କର ଯୋଉ ଶାନ୍ତି ଅପାଙ୍କର ଯୋଉ ଥାଏ ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ପ୍ରୋଗ୍ରାମ ହୁଏ, ଆମେ ଯୋଉ ଖଟି କରୁ, ସେଠି କେବଳ କାହ୍ନା ପାଇଁ ମୁଁ ଯାଏ ସେଠି ଗୀତ ଶୁଣିବା ପାଇଁ।
ହୁଁ ହୁଁ क्या बात है!
ଆଚ୍ଛା, ଖଟିରେ ଗଲେ କୋଉ ପ୍ରକାର ଗୀତର ରିକ୍ୱେଷ୍ଟ କରନ୍ତି?
ନାଇଁ, ସେଠି ଆମର ପ୍ରତ୍ୟେକ ମାସ ଦ୍ୱିତୀୟ ଗୁରୁବାରରେ ଆମର ଆସର ହୁଏ, ସବୁ ଯାକ ରିନାଉନ୍ସ କଳାକାର ସେଠି ଯାଆନ୍ତି। ଆଉ ସେଠି ମାନେ ବିନା ବାଦ୍ୟ, ମାନେ ବାଦ୍ୟଯନ୍ତ୍ରରେ ବି ସେଠି ହୁଏ, କିନ୍ତୁ ବିଶେଷ ଭାବରେ ସେଠି ବହୁତ ବଡ ବଡ ଗୁରୁ ବି ଯାଆନ୍ତି। ହଁ, କିନ୍ତୁ ମୁଁ କାହ୍ନାର ଗୀତ ଶୁଣିବା ପାଇଁ ସେଠି ଯାଏ। ମୁଁ ଆଜି କହିଲି ସେଠି ମାତୃପ୍ରସାଦ ଯୋଉ ତାଙ୍କର ନିକ୍ ନେମ୍ ହେଲା କାହ୍ନା, ମୁଁ ବିଶେଷ ଭାବରେ ତାଙ୍କରି ଗୀତଟା ମତେ ଏତେ ଏତେ ସୁରିଲା ଗୀତ, ଆଉ ଓଡ଼ିଶୀ ସଙ୍ଗୀତ ହଉ, ଛାନ୍ଦ ଚମ୍ପୁ ଯାହା ବି ହଉ, ଆଉ ସେ ଗୀତ ଗୋବିନ୍ଦଟା ଏତେ ମତେ ବଢିଆ ଲାଗେ। ମୁଁ ଅନୁରୋଧ କରିବି ସେ ଗୋଟେ ଗୀତ ଗୋବିନ୍ଦ ଗାଇବେ ଆଜି।
ଆମ ମନ କଥା ଆପଣ କହିଦେଲେ, ଆମେ ଆଉ କିଛି ସମୟ ପରେ ସେୟା ହିଁ ପଚାରିଥାନ୍ତୁ।
ଅନୁରୋଧ କରିଥାନ୍ତୁ ତାଙ୍କୁ।
ଅନୁରୋଧ କରିଥାନ୍ତୁ।
ଓକେ, ଧନ୍ୟବାଦ।
ଆଉ ବୈଭବକୁ ମୋର ଶୁଭେଚ୍ଛା ଜଣେଇବେ। ହଁ, ଆମେ ଯାଇଥିଲୁ ଯାଜପୁର ପ୍ରୋଗ୍ରାମରେ, ଏତେ ବଢିଆ ବଜେଇଥିଲେ, ସୌରଭ ନାୟକ ବି ଯାଇଥିଲେ।
ଏଠି ତ ମୁଁ ଭାବୁଛି ଶୁଣି ପାରୁଥିବେ, ମାନେ ତାଙ୍କ କହିବା କିଛି ଆବଶ୍ୟକତା ନାହିଁ, ତାଙ୍କ ହାତ ଯାହା କହୁଛି ଏଇଟା ଏନଫ୍। ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଫୋନ କରିଥିଲେ।
ଆଚ୍ଛା, ମୁଁ ଭାବୁଛି ଗୀତଟା ଖୋଜିବା ଭିତରେ ଆଉ କିଛି କିଏ କହିଛନ୍ତି ଟିକେ ଶୁଣିନେବା କି?
ହଁ, ଟିକେ ଦେଖିନାହାନ୍ତି ମାତୃଙ୍କ ବିଷୟରେ କ'ଣ କହିଛନ୍ତି ସେ।
ଯେତେବେଳେ ନିଜ ଲୋକ କେହି ଜଣେ ଟିଭି ପରଦାକୁ ଆସନ୍ତି, ସେତେବେଳେ ଦେଖି ଭାରି ଖୁସି ଲାଗେ। ଆଜି ସେମିତି ଗୋଟେ ମୁହୂର୍ତ୍ତ। ମୋର ଅନୁଜ ଶ୍ରୀମାନ ମାତୃପ୍ରସାଦ, ତାକୁ ମୁଁ ଭାରି ଶ୍ରଦ୍ଧାରେ କାହ୍ନା ବୋଲି ଡାକେ। ଖାଲି ମୁଁ ନୁହଁ, ଆମ ଓଡ଼ିଶୀ ସଙ୍ଗୀତର ସମସ୍ତ ଶିଳ୍ପୀମାନେ ସମସ୍ତେ ତାକୁ କାହ୍ନା ବୋଲି ହିଁ ଡାକନ୍ତି। କାରଣ ମୋର ସେ ଖାଲି ପ୍ରିୟ ନୁହଁ, ସେ ଆମ ସମସ୍ତ ପରିବାରର, ଓଡ଼ିଶୀ ସଙ୍ଗୀତ ପରିବାରର ସମସ୍ତଙ୍କର ସେ ଅତ୍ୟନ୍ତ ପ୍ରିୟ। ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହୁଅନ୍ତି। ତେଣୁ ତା ପାଇଁ କିଛି ଆଶୀର୍ବାଦ କିଛି କମ୍ ରହିଯିବ। ମୁଁ ଭାବୁଛି ଯେତେ କହିଲେ ବି କମ୍ ହେବ। ଆଉ ଯଦି ବ୍ୟକ୍ତିଗତ ଆମର ସମ୍ପର୍କ କହିବି, ତାହେଲେ ଗୋଟେ ସମୟରେ 2013ରୁ 2016 ପର୍ଯ୍ୟନ୍ତ ଆମେ ଗୋଟେ ଜାଗାରେ ରହୁଥିଲୁ। ସେ ହେଲା ଆମ ଗୁରୁଙ୍କ ଘର, ଗୁରୁ ଶ୍ରୀ ରାମହରି ଦାସଙ୍କ ଘରେ ଆମେ ରହୁଥିଲୁ। ମୁଁ ତ ତା ଆଗରୁ ରହୁଥିଲି, ମୋ ପରେ ସେ ଆସି ପୁଣି ରହିଲେ। ଆମେ ଗୋଟେ ଜାଗାରେ ଶୋଉ, ଗୋଟେ ଜାଗାରେ ଅଭ୍ୟାସ କରୁ, ଏକାଠି ରୋଷେଇ କରୁ। ଆଉ ସେ ତ ଅତି ସୁନ୍ଦର ବ୍ୟଞ୍ଜନ ରୋଷେଇ କରିପାରନ୍ତି। ଆଉ ଯଦି ତାଙ୍କ ସଙ୍ଗୀତ ବିଷୟରେ ମୁଁ କହିବି, ସେ ଅତ୍ୟନ୍ତ ଉଚ୍ଚକୋଟୀର ଗାୟକ, ଶିଳ୍ପୀ ଆଉ ଶିକ୍ଷକ ମଧ୍ୟ। ସେ ଏବେ ତାଙ୍କ ଶିକ୍ଷକତା କରୁଛନ୍ତି DAV unit 8ରେ। ମୁଁ ତାଙ୍କର ଏଭଳି କାର୍ଯ୍ୟକ୍ରମ ପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ତାଙ୍କର ଭବିଷ୍ୟତ ଉତ୍ତରୋତ୍ତର କାମନା କରୁଛି। ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ତାଙ୍କୁ ସେ ଦୀର୍ଘାୟୁ କରନ୍ତୁ ଆଉ ଇଏ ସଙ୍ଗୀତ ଯାତ୍ରା ତାଙ୍କର ଆହୁରି ଆଗକୁ ଯାଉ।
ବିଲକୁଲ। ଇଏ ବଡ଼ ଭାଇ,
ଇଏ କଲେଜର ସିନିୟର ଭାଇ, ମୋ ଭାଇ।
ସିନିୟର ଆପଣଙ୍କଠୁ।
କାହିଁକି ନା ସବୁ ପରିସ୍ଥିତିରେ ମୋ ସହିତ ଛିଡ଼ା ହେଇଛନ୍ତି। ଆମେ ଦୁଇ ଜଣ ସାଙ୍ଗ ହେଇ ଗାଉ। ରାଜାରାଣୀ ମ୍ୟୁଜିକ୍ ଫେଷ୍ଟିଭାଲରେ ଆମେ ମଧ୍ୟ ପରିବେଷଣ କରିଥିଲୁ।
ଅନେକ ଫେଷ୍ଟିଭାଲରେ ଗାଇଛନ୍ତି ଆପଣ, ମାନେ ଲମ୍ବା ଲିଷ୍ଟ।
ତେଣୁ ଆମେ ସାଙ୍ଗ ହେଇ ସାରଙ୍କ ଘରେ ଥିଲୁ। ମୋ ପ୍ରଫେସର ଗୁରୁ ରାମହରି ଦାସ ମୋ ଗୁରୁ, ତାଙ୍କ ଘରେ ହିଁ ଆମେ ଏକାଠି ରହୁଥିଲୁ। ସବୁ ଅଭ୍ୟାସ କରିବା ଆରମ୍ଭ କରି ସବୁ କିଛି।
ଆଚ୍ଛା, ଏଇଟା ମୋର ଗୋଟେ ମନରେ ପ୍ରଶ୍ନ ଆସୁଛି, ଯଦି ଓଡ଼ିଶୀ ସଙ୍ଗୀତ କଥା ଆସିବ ତାହେଲେ ନିଶ୍ଚୟ ଗୁରୁ ରାମହରି ସାରଙ୍କ କଥା ହିଁ ଆସିବ।
ମାନେ
ନିଶ୍ଚୟ।
ତାଙ୍କ ପରେ ଆଉ କେହି କ'ଣ ହେବେନି? ସେଇ ଲେଭେଲରେ କେହି ପହଞ୍ଚିବେନି? ଆମ ଓଡ଼ିଶୀ କ'ଣ ଏଇ ଜଣେ ଦି ଜଣଙ୍କ ଭିତରେ ସୀମିତ ହେଇଯିବ?
ନା, ନିଶ୍ଚୟ ଅଛନ୍ତି। ଗୁରୁ ପ୍ରଫେସର ଡକ୍ଟର ବିଜୟ କୁମାର ଜେନା ଅଛନ୍ତି, ଆହୁରି ବହୁତ ଗୁରୁ ଅଛନ୍ତି, ବହୁତ ଆଗକୁ ନେଇଯାଉଛନ୍ତି। ନିଶ୍ଚୟ ଆମେ ତ ଚେଷ୍ଟା କରିବୁ
ଆଉ ଟିକେ ଆଗକୁ ନେବା ପାଇଁ। ବିଲକୁଲ। ତେବେ ଯାହା ଅନୁରୋଧ ରହିଥିଲା।
ସି ସାର୍। ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ, କେଲି ଚଲନ ମଣି କୁଣ୍ଡଲ ମଣ୍ଡିତ, କେଲି ଚଲନ ମଣି କୁଣ୍ଡଲ ମଣ୍ଡିତ, ଗଣ୍ଡୟୁଗ ସ୍ମିତଶାଳୀ, ହରିରିହ ମୁଗ୍ଧ ବଧୂ ନିକରେ, ହରିରିହ ମୁଗ୍ଧ ବଧୂ ନିକରେ, ବିଳସିନି ବିଲସତି କେଲି ପରେ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ଚମତ୍କାର, ଚମତ୍କାର, ଚମତ୍କାର।
ଦର୍ଶକ ବନ୍ଧୁ, ଆମେ ଟିକେ ଟିକେ ଅଟକେଇ ଦେଉଛୁ, କାରଣ ଆମେ ବହୁତ ଗୀତ ଶୁଣିବା ପାଇଁ ଚାହୁଁଛୁ ମାତୃପ୍ରସାଦ ଦାସଙ୍କ ଠାରୁ ଏବଂ ସେଥିପାଇଁ ଆମେ ଅଳ୍ପରେ କାଟୁଛୁ ଏବଂ ଅଳ୍ପ ଅଳ୍ପ ହିଁ ଆମେ ତାଙ୍କୁ ଗାଇବା ପାଇଁ ଅନୁରୋଧ କରୁଛୁ।
ଆମେ ଜାଣିଛୁ କି ଆପଣଙ୍କ ମନ ଗୋଟେ କୁଠାରଘାତ ହଉଥିବ, ଏଇଠି ଅଟକେଇ ଦେଲେ ଦି ଜଣ ଯାକ। ବଟ୍ କ'ଣ କରିବା, ଗୋଟେ ଗୀତ ଶୁଣିଲା ପାଇଁ ଜାଣିଛନ୍ତି ଓଡ଼ିଶୀ ଗୀତ ବହୁତ ଲମ୍ବା, ତ ଶୋ ସରିଯିବ।
ବିଲକୁଲ। ଆମ ସହିତ ବର୍ତ୍ତମାନ ଅଛନ୍ତି ତାଙ୍କରି ବଡ଼ ଭାଇ ମାନସ ଭାଇ। ନମସ୍କାର।
ନମସ୍କାର।
କେତେ ବର୍ଷ ସାନ ବଡ଼ ଆପଣ?
ଆଜ୍ଞା, ମୁଁ ତାଠୁ ପ୍ରାୟ 15 ବର୍ଷ ବଡ଼ ହେବି।
ଆଚ୍ଛା, ମାନେ ଆପଣଙ୍କ ପୁରୁଣା ପ୍ୟାଣ୍ଟ ସାର୍ଟ କେବେ ଦେଇଛନ୍ତି ତାଙ୍କୁ ପିନ୍ଧିବା ପାଇଁ ନା ନାଇଁ?
ନା, ପୁରୁଣା ପ୍ୟାଣ୍ଟ ସାର୍ଟ ଦେଇନି, କିନ୍ତୁ ମୁଁ ତାକୁ ସବୁବେଳେ ସାଙ୍ଗରେ ନେଇକି ଯାଇଛି, ବହୁତ ଜାଗା ତାକୁ ବୁଲେଇଛି। ଆଉ ସେ ତ ସାନ ଥିଲା, ମୋର ବି ତା ପ୍ରତି ବହୁତ ସ୍ନେହ, ମୁଁ ତାକୁ ବହୁତ ଭଲ ପାଏ। ଆଉ ମାନେ ଜୀବନର ଯଦି ସବୁଠୁ ବେଶୀ ଭଲ ପାଏ ଭାଇମାନଙ୍କ ଭିତରେ ତାକେ ହିଁ ଭଲ ପାଏ।
ଜାଣିପାରିଲେଣି ତ?
ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ୟାଙ୍କ ଡାକ ନାଁ ତ କାହ୍ନା, ଆପଣଙ୍କ ଡାକ ନାଁ କ'ଣ?
ମୋ ନାଁ ବାପି, ସେ ମତେ ବାପି ଭାଇ ବୋଲି ଡାକେ।
ଆଚ୍ଛା, କାହ୍ନା ଯେତେବେଳେ ନାଁ ଦେଇଛନ୍ତି, କେତେ ରାଧା ମାନେ ଆସିନାହାନ୍ତି ଘରକୁ କେବେ?
ନା, ଆଜି ପର୍ଯ୍ୟନ୍ତ ରାଧା ତ ତାକୁ ଦର୍ଶନ ଦେଇନାହାନ୍ତି।
କିଏ କହିଲା? ଆପଣ ଦେଖୁଥାନ୍ତୁ କାର୍ଯ୍ୟକ୍ରମ, ରାଧା ଦର୍ଶନ ଦେଇଛନ୍ତି କି ନାଇଁ ଜାଣିବେ ଆପଣ, କାର୍ଯ୍ୟକ୍ରମରେ ସବୁ କଥା ଜାଣିପାରିବେ।
ବହୁତ ବଡ କଥା ହଉଛି ଯେ ତାକୁ, ହଁ, ବହୁତ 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 ବଡ କଥା ହଉଛି ମୁଁ ଜଣେ ମୃଦଙ୍ଗ ବାଦକ।
ବାବା।
ସିଏ ଯେତେବେଳେ ଗାଏ ମୁଁ ମୃଦଙ୍ଗ ବଜାଏ। ବହୁତ ଏଇ ହରିନାମ ସଂକୀର୍ତ୍ତନରେ ବି ସିଏ ତାକୁ ମୁଁ ନେଇକି ଯାଇଛି। ବହୁତ ବଢିଆ, ତାକୁ ବହୁତ ସମସ୍ତେ ଭଲ ପାଆନ୍ତି ଏଠି।
ଆପଣମାନେ ହିଁ ତିଆରି କରିଥିଲେ ବୋଲି ଆଜି ଏଠି ସେ ପହଞ୍ଚି ପାରିଛନ୍ତି ଏବଂ ଏତେ ନାଁ କରିପାରିଛନ୍ତି।
ଆଜ୍ଞା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ।
ତାଳେ ତାଳେ ବୋଧ ହୁଏ ଠିକ ସେ ନାଚିଥିଲେ ବୋଲି, ଗାଇଥିଲେ ବୋଲି ଆଜି ଏଇଠି ଲୋକମାନଙ୍କୁ ତାଙ୍କ ତାଳରେ ନଚଉଛନ୍ତି। ଧନ୍ୟବାଦ।
ସେଇଟା ହଉଛି ଆମ ବଂଶଗତ କଳା, ଆମ ବଂଶର ସମସ୍ତେ କଳାକାର।
Okay, thank you sir, phone କରିଥିଲେ। ପ୍ରଭାତ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। Good morning.
Good morning.
ଆଜ୍ଞା ସାର୍, କ'ଣ ଅନୁରୋଧ?
ନମସ୍କାର, ମୁଁ ଟିକେ ମାତୃ ସହିତ କଥା ହେବାକୁ ଚାହୁଁଥିଲି।
କଥା ହୁଅନ୍ତୁ।
ନମସ୍କାର।
ହଁ, ବହୁତ ଖୁସି ଲାଗିଲା ତାକୁ ଟିଭିରେ ଦେଖିକିରି ଫାଷ୍ଟ। ମୁଁ ଜାଣିନଥିଲି, କିନ୍ତୁ ହଠାତ୍ ମୁଁ ଟିଭି ଅନ୍ କଲା ବେଳକୁ ତାର ଚାଲିଛି, ସେଥିପାଇଁ ମୁଁ କଲ୍ କରିବାକୁ ଚାହିଁଲି। ମୋ ସହିତ ସେ ବହୁତ କାମ କରିଛି ଆକ୍ଚୁଆଲି। ଆଜି ପର୍ଯ୍ୟନ୍ତ ବହୁତ ମୋ ମ୍ୟୁଜିକର ବହୁତ କମ୍ପୋଜିସନ କରିଛି। ଆଉ ତାର ମୋ ସହିତ ଫାଷ୍ଟ କାମ ଥିଲା ଗୋଟେ ଶ୍ରୀରାମଙ୍କ ସ୍ତୁତି, ଶ୍ରୀରାମଚନ୍ଦ୍ର ଗୋପାଳ ଭଜମନ। ମତେ ସେଇଟା ସବୁଠୁ ଅଧିକ ଭଲ ଲାଗିଥିଲା। ଫାଷ୍ଟ କାମ, କିନ୍ତୁ ମତେ ସବୁଠୁ ଅଧିକ ଭଲ ଲାଗିଥିଲା। ତ ମୁଁ ଚାହିଁବି ସେ ଗୋଟେ ପଦ ଗାଇକି ଯଦି ଶୁଣାନ୍ତା, ଆପଣମାନେ ବି ଶୁଣନ୍ତେ, ମୁଁ ବି ଶୁଣନ୍ତି।
ବିଲକୁଲ ବିଲକୁଲ। ସୋ ପଦଟେ ସେ ଯଦି ଅନୁରୋଧ କରିବି।
ଶ୍ରୀ ରାମ ଶ୍ରୀ ରାମ ଶ୍ରୀ ରାମ ଶ୍ରୀ ରାମ ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣମ। ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣମ। ନବକଞ୍ଜଲୋଚନ କଞ୍ଜ ମୁଖକର କଞ୍ଜ ପଦ କଞ୍ଜାରୁଣମ। ଶ୍ରୀ ରାମ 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 ଶ୍ରୀ ରାମ।
ରାମ ନାମ ପରେ ଆଉ କ'ଣ ବାକି ଅଛି? ମୁଁ ଜାଣିଛି ଆଜି ଆପଣଙ୍କ ଦିନଟି ବହୁତ ହି ବଢ଼ିଆ ଆରମ୍ଭ ହୋଇଥିବ, କାରଣ ଆମ ସହିତ ଅଛନ୍ତି ଯୁବ କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସ ଏବଂ ତବଲାରେ ଅଛନ୍ତି ଆମ ସହିତ ବୈଭବ, ଯାହାଙ୍କ ସହିତ ଆଜିର ଏ ସଙ୍ଗତ ଜମିଛି ଏବଂ ଆପଣଙ୍କ ମର୍ଣ୍ଣିଂଟା ଏକଦମ ସୁପର କୁଲ ହେଉଛି।
ଆଚ୍ଛା ମାତୃ, ଆମେ ଟିକେ ଅଲଗା ଆଡ଼େ ଟିକେ କଥା ହେବା, ରାଧାଙ୍କ ଯେମିତି କଥା ହେଲାଣି ଏତେ
ଓକେ, ଗୋଟେ ତମେ ଯୋଉ ପଚାରିବା ପାଇଁ ଚାହୁଁଛ ତା ପୂର୍ବରୁ ମୋ ପାଖରେ ଗୋଟେ ଭିଡ଼ିଓ ବାଇଟ୍ ଅଛି, ଆଗେ ତା ଉପରେ ଟିକେ ନଜର ପକେଇଦେବା କି?
ଆଚ୍ଛା, ଠିକ ଅଛି।
ସେ କ'ଣ କହୁଛନ୍ତି ଆଗେ ଟିକେ ଶୁଣିଦେବା।
ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆଜି ସକାଳର ଯେ ଅତିଥି ଅଛନ୍ତି ମାତୃପ୍ରସାଦ ଦାସ, ଯିଏକି ମୋ ନିଜ କାହ୍ନୁ ଭାଇ, ଆଉ ତାଙ୍କ ପାଇଁ ବି ଆଜି ମୋତେ କହିବାକୁ ଟିକେ ସୁଯୋଗ ମିଳିଛି। ହୁଏତ ମୁଁ ପଛରେ ଗାଳିକି ଛେଚା ଖାଇପାରେ, କିନ୍ତୁ ଯେହେତୁ ଆଜି ସୁଯୋଗ ମିଳିଛି ମୁଁ କହିବା ପାଇଁ ବି ବାଧ୍ୟ ହେଉଛି। ଆଉ ସେ ଜଣେ ବହୁତ ବଢ଼ିଆ ବ୍ୟକ୍ତି ଆଉ ବହୁତ ଭଲ ଆର୍ଟିଷ୍ଟ ବା କଳାକାର ସେ, ଆଉ ସେ ବହୁତ ବଢ଼ିଆ ସିଙ୍ଗର, ସେ ବହୁତ ବଢ଼ିଆ ଗାଆନ୍ତି, ସୋଲୋ ହଉ କି ଡାନ୍ସର ମାନଙ୍କ ସହିତ ସିଙ୍ଗିଂ କରିବା ହଉ।
ସେ ବହୁତ ବଢ଼ିଆ ଗାଆନ୍ତି, ଏମିତିରେ ବି ବହୁତ ବଢ଼ିଆ ମ୍ୟୁଜିକ୍ କମ୍ପୋଜିସନ୍ କରନ୍ତି। ଆଉ ସବୁଠୁ ଭଲ କଥା ହେଉଛି, ଯେତେବେଳେ ଷ୍ଟେଜରେ କୌଣସି ଝିଅ ବି ଦେଖନ୍ତି, ସିଏ ତାଙ୍କ ସାଙ୍ଗରେ ବି ନାଚନ୍ତି କି ଯାହା କରନ୍ତି, ସେ ବହୁତ ଫିଲ୍ରେ ଗାଆନ୍ତି। ସେଇଟା ତାଙ୍କର ଗୋଟେ ବଢ଼ିଆ କ୍ୱାଲିଟି। ଆମକୁ ବି ବହୁତ ଫିଲ୍ ମିଳେ କି ନାଇଁ, ଏତେ ଫିଲ୍ରେ ଗାଉଛନ୍ତି, ଆଉ ଆମକୁ ବି ବଜେଇବାକୁ ବହୁତ ବଢ଼ିଆ ଲାଗେ। ଆଉ ବହୁତ ବଢ଼ିଆ ରୋଷେଇ ବି ସେ କରନ୍ତି। ଆମେ ବି ବହୁତ ଥର ତାଙ୍କ ରୁମ୍ରେ ଯାଇ ଖାଇଛୁ, ରୋଷେଇ କରିକି ଦିଅନ୍ତି ସେ। ଆଉ ବହୁତ ବଢ଼ିଆ ଲୋକ ବି ସେ।
ଭାଇ, ଜଣା ପଡ଼ିଲା ଇଏ ହଉଛନ୍ତି ଆତ୍ମନିର୍ଭର ହେଲା। ଟେନସନ ନାହିଁ, ଝିଅମାନେ ଗୀତ ଏକ ତ ମୁଫତରେ ଗୀତ ଶୁଣିବେ, ରୋଷେଇ ଭଲ ଖାଇବାକୁ ପାଇବେ, ଏତେ କେୟାରିଂ, ରାଗୁ ନାହାନ୍ତି, ଆଉ କଣ ଦରକାର ଆପଣ?
ଆଚ୍ଛା, ଆପଣଙ୍କୁ କୁଆଡ଼େ ଫୋନ୍ ଆସିଗଲେ ଆପଣ ଗୀତ ଫୀତ ଭୁଲି ଯାଆନ୍ତି, 2.5 ଘଣ୍ଟା 3 ଘଣ୍ଟା ଆପଣ ଫୋନରେ ଚିପକି ଯାଆନ୍ତି।
ନା।
କିଏ ସେ? ସିଏ ଆମେ ଜାଣୁ।
ଜମା ବି ନୁହେଁ।
ଏଇଟା ତ ଆପଣଙ୍କ ଜୁନିୟର ମାନେ।
ଦିନ ନାହିଁ ରାତି ନାହିଁ, ସବୁବେଳେ ମୋର ବନ୍ଧୁ ହେଲା ସୁରପେଟି। ଦିନ ସାରା ଆପଣ
କିନ୍ତୁ ଫୋନରେ ଆସିଲେ ତ ଫୋନରେ ଆପଣ ଇଏ ହେଇଯାନ୍ତି।
ନା।
ଜୀବନରେ କିଏ ଗୋଟେ ରାଧା ଅଛନ୍ତି।
ଏ ଯୋଉ ଫିଲ୍ଟା ହେଲା, ବାସ୍ କେବେ ଜୀବନରେ ମାତୃଙ୍କ ପାଇଁ କେବେ କାହା ପାଇଁ ଗୋଟେ ଫିଲ୍ ଆସିନି? ଏଇଟା ଗୋଟେ ସ୍ୱାଭାବିକ କଥା।
ନିଶ୍ଚୟ। କଲେଜରେ ପଢିଲା ବେଳେ ସେମିତି ତ ବହୁତ ଫିଲ୍ ଆସେ, କିନ୍ତୁ ଆମେ ବେଶୀ ଡାଇଭର୍ଟ ନ ହେଇକି ମ୍ୟୁଜିକ୍ ଆମକୁ।
କେହି ଜୀବନରେ ଆପଣଙ୍କର ପ୍ରେମିକା ନାହାନ୍ତି?
କେହି ଆସିନାହାନ୍ତି କି ମାନେ ଏବେ ତ ଘରେ
ପ୍ରେମିକା ଅଛନ୍ତି ନା ନାହାନ୍ତି?
ନା, ଏବେ ତ ନାହାନ୍ତି କେହି।
ଏବେ କେହି ନାହାନ୍ତି, ଆଗରୁ ଥିଲେ।
ଆଗରୁ ଥିଲେ।
ବ୍ରେକଅପ୍ ହେଇଯାଇଛି।
ଆଚ୍ଛା, ଘରେ ପ୍ରେସରାଇଜ କରୁଥିବେ ଆଉ ତ ହେଲୁ ନା ଫା କମେଇଲୁଣି, ଭାଷା ହେଇଯା ଟିକେ।
ଘରେ କହୁଛନ୍ତି, କିନ୍ତୁ ମୁଁ କହୁଛି ଟିକେ ଏକୁଟିଆ ଆଉ ଟିକେ ବଞ୍ଚିବାକୁ ଦିଅ, ଭଲ ଖୁସିରେ ଅଛି।
ଆଚ୍ଛା, ଆପଣଙ୍କର କେମିତି ଦରକାର କ୍ରାଇଟେରିଆ? ଆମେ ଯେମିତି କହିଲୁ, ଆପଣଙ୍କର ତ ସବୁ ଅଛି, ରୋଷେଇ କରୁଛନ୍ତି, ଗୀତ
ମାନେ ଗୁଡି ଆଗକୁ ଏଇଠି ମ୍ୟାଟ୍ରିମନି ସାଇଡ୍ କରିଦେବେ ସବୁ।
ନାଇଁ, ଟିଭିରେ ଲୋକ ଦେଖୁଛନ୍ତି କାଳେ।
ନା, ମୋର ଏମିତି ଦରକାର ଯେ କି ମୋ ସଙ୍ଗୀତକୁ ଭଲ ପାଉଥିବ।
ସେ ଗାଉଥିଲେ ଚଳିବ?
ହଁ, ନିଶ୍ଚୟ, କିଛି ଅସୁବିଧା ନାହିଁ।
ଆଚ୍ଛା।
କିନ୍ତୁ ମୋ ସଙ୍ଗୀତକୁ ଭଲ ପାଉଥିବା ଦରକାର।
ବାପାଙ୍କୁ ଡରନ୍ତି ଆପଣ?
ବାପାଙ୍କୁ ଡରେ, ଭଲ ପାଏ ବେଶୀ।
ମାଡ଼ ଖାଇଛନ୍ତି?
ହଁ, ମାଡ଼ ଖାଇଛି, ବହୁତ କମ୍ ଖାଇଛି।
ଯଦି ଖାଇଛନ୍ତି, ପାଠ ପାଇଁ ଖାଇଛନ୍ତି ନା ଗୀତ ପାଇଁ ଖାଇଛନ୍ତି?
ପାଠ ପାଇଁ ଖାଇଛି, ଗୀତ ପାଇଁ ଖାଇଛି, ସବୁ ପାଇଁ ଖାଇଛି, କିନ୍ତୁ
ମଉସା ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।
ଏ ଯୋଉ କଥା କହିଲେ, ମାଡ଼ ଖାଇଛନ୍ତି, ଅଳ୍ପ ଖାଇଛନ୍ତି ନା ବେଶୀ ଖାଇଛନ୍ତି କହିଲେ?
ନାଇଁ, ବେଶୀ ମାଡ଼ ଖାଇ ନାହିଁ ସେ।
ସିଏ ବି ସେଇ କଥା କହିଲେ, ବେଶୀ ମାଡ଼ ଖାଇନି ବୋଲି। କଣ କହିବେ?
ଆଜ୍ଞା, ମୋର ଗୋଟେ ଲେଖା ଭଜନ ସେ ଗାଇଛି, ଜଗନ୍ନାଥଙ୍କ ଉପରେ ମୁଁ ଲେଖିଥିଲି, ଆଉ ସେଇ ଭଜନଟି ଆଉ ଟିକେ ଗାଇବା ପାଇଁ ମୁଁ ତାକୁ
ହଁ, ଠିକ, ମାର ଗୀତ ଗାଇବ ଆଉ ବାପାର ଗୀତ ନ ଗାଇଲେ କଣ ହବ?
ହବ କାହିଁକିନା।
ମଉସା ସୁସ୍ଥ ଅଛନ୍ତି?
ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ଆନନ୍ଦରେ ଅଛି।
ଆଜ୍ଞା।
ଆଉ ନିଶ୍ଚୟ ଆମେ ତ କହିବୁ କି ଧନ୍ୟବାଦ, ଆପଣଙ୍କ ଯୋଗୁଁ ଆମେ ମାତୃଙ୍କ ଭଳି ଏମିତି ଗୋଟେ ଭଲ ମଣିଷ ଟ୍ୟାଲେଣ୍ଟକୁ ପାଇଛୁ, ସେଥିପାଇଁ ଆପଣଙ୍କୁ ନିଶ୍ଚୟ ଧନ୍ୟବାଦ।
ଟ୍ୟାଲେଣ୍ଟକୁ ପାଇଛୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ବହୁତ
ଆପଣଙ୍କ ଚରଣ ତଳେ ଏଇଠୁ ନମସ୍କାର ଜଣାଉଛୁ ଏବଂ
ନ୍ୟୁଜ୍ ସେଭେନକୁ ମାନେ thanks, କାରଣ ସେ ମଉଳି ଯାଉଥିବା ପ୍ରତିଭାକୁ ଆଣିକି ଆପଣଙ୍କ ଲୋକଲୋଚନରେ ପ୍ରକାଶିତ କରିଛନ୍ତି, ଏଥିପାଇଁ ବହୁତ thanks.
ନାଇଁ, ମାତୃଙ୍କର ସୁଗନ୍ଧ କେବେ ମଉଳିବନି, ସେ ଯୁଆଡେ ଯିବେ ସବୁ ଜାଗାରେ ସୁବାସିତ କରିବେ।
ପ୍ରସାଦ ବାଣ୍ଟି ବାଣ୍ଟି ଚାଲିବେ। ବହୁତ ସୁନ୍ଦର ନାଁ ଦେଇଛନ୍ତି ମଉସା, ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଆପଣ ଫୋନ କଲେ।
ନାଁଟା ତ ଦିଆଯାଇଛି ଏଇଥିପାଇଁ, କାରଣ ମୃତ୍ୟୁ ସମୟରେ ଯଦି କାହ୍ନା ନାଁଟା ଧରିକି ମରିଯାଏ, ତାହେଲେ ଅଜାମିଳ ଭଳି ଟିକେ ତରିଯିବି, ଏଇଥିପାଇଁ ଆଉ ଆଜ୍ଞା।
ଆଚ୍ଛା, ତାହେଲେ ହଁ, ଆଉ କାହ୍ନାଙ୍କ ପାଇଁ ଜଲ୍ଦି ରାଧା ଟିକେ ଖୋଜି ଦିଅନ୍ତୁ, ଯୋଡି ଅଧା ହେଇଯାଇଛି।
ମୃତ୍ୟୁ ଆପଣଙ୍କଠୁ ବହୁତ ଦୂରରେ ରହୁ।
ଆପଣଙ୍କର ସମସ୍ତଙ୍କୁ ସେ ଦାୟିତ୍ୱ ରହିଲା କାହ୍ନା ପାଇଁ ରାଧା ଖୋଜିବାର।
ଆମେ ତ ଟେଲିଭିଜନରେ କହିଦେଇଛୁ।
ଆମେ ଟେଲିଭିଜନରେ କହିଦେଇଛୁ, ତେଣୁକରି ବାକି ସେ
ବର୍ତ୍ତମାନ ଆପଣଙ୍କ ଘରେ ପହଞ୍ଚିବେ ସବୁ। ଧନ୍ୟବାଦ।
ନମସ୍କାର।
କଣ ଶୁଣିବେ ବାପାଙ୍କର ଯୋଉ ଗୀତଟି?
ବାପାଙ୍କର ବହୁତ ଗୀତ ମୁଁ ସ୍ୱର କରିଛି।
ଆଚ୍ଛା।
ବାପାଙ୍କ ନାଁଟା କଣ?
ନିକୁଞ୍ଜ ବିହାରୀ ଦାସ। ସେ ଜଣେ ଭଲ ମାଙ୍କ ନାଁ ମିନତି ଲତା ଦାସ।
ଏବଂ ମାଙ୍କ ନାଁ?
ଆଚ୍ଛା, ମାନେ ନିକୁଞ୍ଜ କୃଷ୍ଣଙ୍କର ଆମେ ଶୁଣିଥିଲେ ନା, ନିକୁଞ୍ଜ ମନ ଲତା, ଠିକ ନା ହିଁ ଦିଆହେଇଛି କାହ୍ନା।
ମୋ ବାପା ଜଣେ ଭଲ ଲିରିସିଷ୍ଟ, ବହୁତ ଭଲ ଗୀତ ଲେଖନ୍ତି, ଭଲ ସ୍ୱର କରନ୍ତି। ଆମେ ତ ଶିଖିକି ସବୁ କିଛି କରିଛୁ, କିନ୍ତୁ ସେ କିଛି ବି ଶିଖି ନାହାନ୍ତି। ଆପଣ ଯେକୌଣସି ଲୋକ ଗୀତ ଗାଇଲେ ସେ ହାରମୋନିୟମ ବଜେଇ ଦିଅନ୍ତି। ଯେଉଁ ରକ୍ତରେ ସଙ୍ଗୀତ ତାଙ୍କର।
ସେଟା ଭଗବାନଙ୍କର ଆଶୀର୍ବାଦ।
ଈଶ୍ୱର ଦତ୍ତ।
ତେଣୁ ନିଶ୍ଚୟ ବାପାଙ୍କର ଗୋଟେ ଗୀତ। କଳା ବଦନକୁ ସୁନ୍ଦର ତା ନାଲି ଅଧର, କଳା ବଦନକୁ ସୁନ୍ଦର ତା ନାଲି ଅଧର, ସେ ଅଧରୁ ଝରି ପଡୁଛି, ଓ ସେ ଅଧରୁ ଝରି ପଡୁଛି ଅମୃତ ଧାର, କଳା ବଦନକୁ ସୁନ୍ଦର ତା ନାଲି ଅଧର।
କଳା ବଦନକୁ ସୁନ୍ଦର ତା ନାଲି ଅଧର।
ଖୁବ୍ ସୁନ୍ଦର ଲେଖା ମଉସା, ବହୁତ ହି ବଢ଼ିଆ ଲେଖା। ଏବଂ ଆମେ ନିହାତି ଭାବରେ ଆଉ ଜଣେ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା।
ରଘୁନାଥ
ଗଞ୍ଜାମରୁ ଅଛନ୍ତି। Good morning.
Good morning sir.
ବହୁତ କମ ସମୟ ଅଛି, ଫଟାଫଟ ପଚାରି ଦିଅନ୍ତୁ।
ହଁ ସାର୍, ମୁଁ ମାତୃଭାଇଙ୍କ ସହିତ ଟିକେ କଥା ହେବି।
କଥା ହୁଅନ୍ତୁ।
ନମସ୍କାର।
ହଁ ନମସ୍କାର ଭାଇ। ଇଏ ମାତୃ ଭାଇ ବହୁତ ବଢିଆ ଗାଉଛନ୍ତି, ଆଉ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ଟିକେ କହିବେ କି?
ସେଥିପାଇଁ ମୁଁ ଅଛି, ସେଥିପାଇଁ ମୁଁ ଅଛି। ବାସ୍ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ସ୍କ୍ରିନରେ ଆମ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି, ଫେସବୁକ୍ ପେଜ୍ ଦିଆଯାଉଛି, ବାସ୍ ସେଇଠୁ ଆମେ ଆପଣ କଣ୍ଟାକ୍ଟ କରିପାରିବେ। Thank you.
ଆଚ୍ଛା, ଆଉ ଗୋଟେ ବାଇକ୍ ବି ଅଛି ଆମର।
ଓକେ, ସେ କ'ଣ କହୁଛନ୍ତି ଟିକେ ନଜର ପକେଇବା।
ଜୟ ଜଗନ୍ନାଥ। ମାତୃପ୍ରସାଦଙ୍କ ବିଷୟରେ କ'ଣ କହିବି, ସେ ଜଣେ ଉଚ୍ଚକୋଟୀର କଣ୍ଠଶିଳ୍ପୀ, ବହୁତ ଦକ୍ଷ କଣ୍ଠଶିଳ୍ପୀ। ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଯଦି ଯୁବ ପ୍ରତିଭା ହିସାବରେ ଜଣେ ଭଲ କଣ୍ଠଶିଳ୍ପୀ ହିସାବରେ କାହା ନାଁ ଆସେ, ସେ ହେଉଛନ୍ତି ମାତୃପ୍ରସାଦ। କେବଳ ଓଡ଼ିଶୀ ସଙ୍ଗୀତ ନୁହେଁ, ଓଡ଼ିଶୀ ଛାନ୍ଦ, ଚମ୍ପୁ, ଗୀତଗୋବିନ୍ଦ, ଭଜନ, ଜଣାଣ, ଏମିତିକି ଗଜଲ ଅତି ସୁନ୍ଦର ଭାବରେ ସେ ମଞ୍ଚରେ ପରିବେଷଣ କରନ୍ତି। ଆଜି ଯେଉଁ ଜାଗାରେ ସେ ଆଜି ପହଞ୍ଚିଛନ୍ତି ସଙ୍ଗୀତ କ୍ଷେତ୍ରରେ, ନିଶ୍ଚିତ ଭାବରେ ତାଙ୍କର ଅବିରତ ସାଧନା ଆଜି ତାଙ୍କୁ ଏ ଜାଗାରେ ପହଞ୍ଚେଇଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସଙ୍ଗୀତ କ୍ଷେତ୍ରରେ ଆହୁରି ଆହୁରି ଆଗକୁ ନିଅନ୍ତୁ। ସେ କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ନିଜର ଯଶ ଅର୍ଜନ କରନ୍ତୁ ଏବଂ ଆମ ରାଜ୍ୟ, ଆମ ଦେଶ ପାଇଁ ଗୌରବ ଆଣନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ହେଲେ ବଶିଷ୍ଠ।
ବଶିଷ୍ଠ ବହୁତ
ଆମ କାଉଚକୁ ମଧ୍ୟ ଆସିଛନ୍ତି।
ମୋର ବହୁତ ସମ୍ପର୍କୀୟ ମୁଁ କହିବି। ଆମେ ସାଙ୍ଗରେ ମିଶିକି ବହୁତ ପ୍ରୋଗ୍ରାମ କରିଛୁ, ବହୁତ ଭଲ କଣ୍ଠଶିଳ୍ପୀ ମଧ୍ୟ ସେ।
ଆଚ୍ଛା, ଯେମିତି ମୁଁ ବି ସେୟା ଭାବୁଥିଲି, ନାଇଁ, ମୁଁ ଖାଲି ଏତିକି କଥା, ଗଜଲ, ଛାନ୍ଦ, ଚମ୍ପୁ, ଓଡ଼ିଶୀ କୋଉଥିରେ ବେଶୀ ବହୁତ ମାନେ ଫିଲ୍ ଦିଅନ୍ତି, ମାନେ ଭାରି ଭଲ ଲାଗେ?
ଗୋଟେ ଆଉ ବିଶେଷ କଥା ହେବନି ଆମେ ବହୁତ କମ୍ଫର୍ଟେବଲ ହେଇଯାନ୍ତି।
ମୁଁ ସବୁ ଗାଇବାରେ ନିଜକୁ ହଜେଇ ଦିଏ, କାହିଁକିନା ଯେଉଁଥିରେ ଭାବ ନଥାଏ ସେ ସଙ୍ଗୀତ ଆକ୍ଚୁଆଲି ଲୋକଙ୍କ ହୃଦୟକୁ ଛୁଏଁନି। ଆପଣ ଯଦି ହୃଦୟରୁ ପରିବେଷଣ କରିବେ, ନିଶ୍ଚୟ ଯିଏ ବି ଶ୍ରୋତା ଥାଉ।
ଆପଣ କମର୍ସିଆଲ ଗୀତ ମଧ୍ୟ କମ୍ପୋଜ କରିଛନ୍ତି?
ହଁ, ନିଶ୍ଚୟ।
ତ ତା ଦେହରୁ ଦି ଲାଇନ୍ ଶୁଣେଇବେନି?
ନିଶ୍ଚୟ।
କାରଣ କାର୍ଯ୍ୟକ୍ରମ ସାରିବାର ସମୟ ହେଲାଣି, ତେଣୁ ସେ କମର୍ସିଆଲ ଗୀତ ଆଡ଼କୁ
କିନ୍ତୁ ଆମେ ନିଶ୍ଚୟ ଏଣ୍ଡ କରିବା ଗୋଟେ ଛାନ୍ଦ କି ଚମ୍ପୁର ଦି ଲାଇନରେ, ବସ୍ ସେଥିରେ ଦି ଲାଇନ୍।
ନିଶ୍ଚୟ, ନିଶ୍ଚୟ। ଏଇଟା ରାଜେନ୍ଦ୍ର ବେହେରା ଭାଇ ଜଣେ ହେବେ, ଆମର ଟିଚର ଅଛନ୍ତି, ତାଙ୍କ ରଚନା, ମୋ ନିଜସ୍ୱ ସ୍ୱର। ଭଲ ପାଏ ବୋଲି ଏ ଦୁନିଆ ମତେ କଳଙ୍କର ଟୀକା ଦିଏ, ଭଲ ପାଏ ବୋଲି ଏ ଦୁନିଆ ମତେ କଳଙ୍କର ଟୀକା ଦିଏ, ହେଲେ ମୁଁ ଜାଣିଛି ସେ କଳଙ୍କ ଟୀକା, ହେଲେ ମୁଁ ଜାଣିଛି ସେ କଳଙ୍କ ଟୀକା ଜମା କଳଙ୍କିତ ନୁହେଁ, ଜମା କଳଙ୍କିତ ନୁହେଁ, ଭଲ ପାଏ ବୋଲି ଏ ଦୁନିଆ ମତେ କଳଙ୍କର ଟୀକା ଦିଏ, ଭଲ ପାଏ ବୋଲି ଏ ଦୁନିଆ ମତେ କଳଙ୍କର ଟୀକା ଦିଏ।
ଚମତ୍କାର, ଚମତ୍କାର। ତେବେ କାର୍ଯ୍ୟକ୍ରମ ସାରିବାର ସମୟ ହେଲାଣି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କାର୍ଯ୍ୟକ୍ରମ କେମିତି ଲାଗିଲା, ସ୍କ୍ରିନ୍ରେ ଥିବା ମୋ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିବେ ଏବଂ ଜଣାଇବେ ମଧ୍ୟ। ଏଇଭଳି କିଛି କଳାକାରକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ଆମକୁ ଯୋଗାଯୋଗ କରିବେ ବୋଲି ବିଶେଷ ଅନୁରୋଧ ରହିବ।
ସୋ ଆଜି ତ ଯିବାର ସମୟ ହେଇଗଲାଣି। ଯାଉ ଯାଉ ଆପଣମାନଙ୍କର ଏଇ ସୁନ୍ଦର ଛାନ୍ଦ କି ଚମ୍ପୁ ଯାହା ମାତୃଙ୍କ କଣ୍ଠରେ ଆମେ ଶୁଣିବା। ସୋ
ମାତୃ ଧନ୍ୟବାଦ ଦେବୁ ଏବଂ ଧନ୍ୟବାଦ ଦେବା ସହ ଅନୁରୋଧ କରିବୁ କି ଆପଣ ଏମିତି ଆମ କାର୍ଯ୍ୟକ୍ରମକୁ ବାରମ୍ବାର ଆସୁଥାନ୍ତୁ, ଆମେ ଏମିତି ଦର୍ଶକଙ୍କୁ ବହୁତ ଗୀତ ଶୁଣୁଥାଉ।
ଆଉ ବୈଭବ ଭାଇକୁ ବି ଅନୁରୋଧ କରିବୁ ତାବଲାର ସ୍ୱର
ନିଶ୍ଚୟ ନିଶ୍ଚୟ।
ବୈଭବ ଭାଇ, ବହୁତ ବହୁତ ଧନ୍ୟବାଦ, thank you. So last ଆପଣ
ଆମର ଓଡ଼ିଶୀ ସଙ୍ଗୀତର ବଳିଷ୍ଠ ପର୍ଯ୍ୟାୟ ହେଲା ଚମ୍ପୁ। ପ୍ରତ୍ୟେକ ଅକ୍ଷର ଆଧାରରେ ରଚିତ ହୋଇଛି, କ ଠୁ କ୍ଷ ପର୍ଯ୍ୟନ୍ତ।
ଆମେ ଦୁଇ ଲାଇନ୍ ଶୁଣିବା।
ନିଶ୍ଚୟ। ଆମର ଟ୍ରାଡିସନାଲ ଟ୍ୟୁନ୍ ଆଉ ଟିପିକାଲ ଷ୍ଟାଇଲ ରିଦିମ୍ ଆଡ଼ତାଳି, ଯାହାକି କେବଳ ଓଡ଼ିଶୀ ସଙ୍ଗୀତରେ ଆପଣ ପାଇବେ। ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୁପତେ ସିନା ମୁଁ ତୋତେ ପଚାରିଲି, ଗୁପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ।